Hello everyone, welcome back to SR Education. ତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ବା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ଯେଉଁ PMST ରହିଛି, 2023ରେ ତୁମର କ'ଣ ପ୍ରଶ୍ନପତ୍ର ଆସିଥିଲା, ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। ତ 2023ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ତାର ସଲ୍ୟୁସନ୍ ଆମେ ଦେଖିବା ଏ ଭିଡ଼ିଓରେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ପ୍ରତ୍ୟେକ ଦିନ ତୁମର ଗୋଟେ ଗୋଟେ ସେଟ୍ ରହିବ, ତା ସହିତ ବେସିକ୍ କନସେପ୍ଟ ବି ରହିବ। ଠିକ୍ ଅଛି, ତ ଦେଖ କ'ଣ ରହିଛି କ୍ୱେଶ୍ଚିନ୍। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ନା, କହିଲା ବର୍ତ୍ତମାନ ବାପ ପୁଅ ବୟସର 3 ଗୁଣ। ତାହେଲେ ବର୍ତ୍ତମାନ ବାପାକୁ ଯେତିକି, ବାପ ପୁଅ ବୟସର 3 ଗୁଣ। ତ ଯଦି ବାପାର 3x ହେଲା, ପୁଅର କେତେ? ଏକ୍ସ ହବ ନା ନାହିଁ? ଏଇଟା ବାପା, ଏଇଟା ଇଏ। ତ ବର୍ତ୍ତମାନ ବାପ ପୁଅ ବୟସର 3 ଗୁଣ। ଠିକ ଅଛି, ବାପ ପୁଅ ବୟସର 3 ଗୁଣ ଆମେ ଜାଣିଲେ। ତ ପୁଅର ଯେତେବେଳେ ଏକ୍ସ, ବାପାର 3x। 5 ବର୍ଷ ପୂର୍ବେ ସେମାନଙ୍କ ବୟସ ମିଶିକି 70 ଥିଲା। ତ 5 ବର୍ଷ ପୂର୍ବେ ବାପାର କେତେ ଥିବ? 3x minus 5। ପୁଅର କେତେ ଥିବ? X minus 5। ଏଇ ଦୁଇଟାକ ମିଶିକି 70 ଥିଲା। ତାହେଲେ ଦେଖ, 3x minus 5 plus x minus 5 equal to କେତେ ଥିଲା? 70। ତ ଦେଖିଦେଲେ କେତେ ହେଲା? 3x plus x 4x minus 10 equal to 70, imply that 4x equal to 70 plus 10 କେତେ? 80। Imply that x equal to କେତେ? 80 ବାଇ 4, ଯେଉଁଟାକି 20। ତ ବର୍ତ୍ତମାନ ବାପାର କେତେ? 20 ତିରି 60। ପୁଅର କେତେ ନା 20 ବର୍ଷ ବର୍ତ୍ତମାନ। ସିଏ କହିଲା ତାପରେ 20 ବର୍ଷ ପରେ ବାପାଙ୍କ ବୟସ ପୁଅ ବୟସର କେତେ ଗୁଣ? 20 ବର୍ଷ ପରେ ଇଏ କେତେ ହେଇଯିବ? 60ରେ 20 ହେଲେ 80 ବର୍ଷ ହେଇଯିବ। ପୁଅ କହିଯିବ 40 ବର୍ଷ। ତ କେତେ ଗୁଣ? ବାପାଙ୍କ ବୟସଟା ପୁଅ ବୟସରୁ କେତେ ଗୁଣ? 2 ଗୁଣ। ତ ଅପସନ୍ ଏ ହେବାର ସଠିକ ଆନ୍ସର। 40 2 ଗୁଣ 80। Okay, perfect. Second question ଦେଖ, ଏଇଭଳିଆ ଗୋଟେ ଦେଇଛି। ଏଇଟା ଟିକେ ତମକୁ ଡିଫିକଲ୍ଟ ଲାଗୁଥିବ, ଦେଖିଦେଲେ ବହୁତ ବଡ଼ କ୍ୱେଶ୍ଚିନ୍ ଲାଗୁଥିବ, କିନ୍ତୁ ତୁମେ ଭାବୁଥିବ ନାଇଁ ବଡ଼ କ୍ୱେଶ୍ଚିନ୍ଟା ଅଛି, କ'ଣ କରିବୁ, କେମିତି କରିବୁ, କ'ଣ ଗୋଟେ କନଫ୍ୟୁଜନ୍ ଲାଗୁଥିବ ନା ନାଇଁ? ଦେଖ, ମୁଁ ଏଇଟାକୁ ଏ ନେଉଛି ଟୋଟାଲ। ଏଇ ଟୋଟାଲ ଟର୍ମଟାକୁ ଯଦି ମୁଁ ଏ ନେବି, କ'ଣ ହେଇଯିବ ମୋର ଇକ୍ୱେସନଟା? ଏ ସ୍କୋୟାର। ଏଠି ଦେଖିଲା କୋଉଟା ନାହିଁ, କ'ଣ ନାହିଁ, କ'ଣଟା ନାହିଁ? ଦେଖ ଖାଲି କ'ଣ ନାହିଁ। ଏଠି 1/2 ଅଛି, 2/3 ଅଛି, 3/4 ଅଛି, 4/5ଟା ନାହିଁ। ଓକେ, ଏଇ ଜାଗାରେ ମୁଁ ଆକୁ କ'ଣ ନେବି? ଦେଖ, ଏଇଟା ଯଦି ମୁଁ ଏଇଟା ନେଉଛି, ମୁଁ ଏଥିରେ ଗୋଟେ କ'ଣ କରିବି? ପ୍ଲସ୍ ଏଇଟା ଫୁଲ୍ ରହିବା କଥା, ଏଇଟା ଗୋଟେ ମିଷ୍ଟେକ୍ରେ ନାହିଁ ହେଲା, ଏଇଟା 4/5 ରହିବ। ଠିକ୍ ଅଛି, ପ୍ଲସ୍ 4/5 ଆଡ଼୍ ହେବ, କୋଶ୍ଚିନ୍ଟା ମିଷ୍ଟେକ୍ରେ ନାହିଁ ଏଠି। ତ ଏଟା plus a into 1/2 ହେବ ନା ନାହିଁ? ଏଇଟା 4/5 ରହିବ ହେଲା, କୋଶ୍ଚିନ୍ରେ ନାହିଁ, ଏଟା ରହିବ କିନ୍ତୁ। ଠିକ୍ ଅଛି, ମାଇନସ୍। ଏବେ ଦେଖ, ଏଟା 1 ପ୍ଲସ୍ ଏ ନା ନାହିଁ? ଏଟା 1 ପ୍ଲସ୍ ଏ ଆସିଲା। ଏଇ ଟର୍ମଟା ଏଟା 1 ଅଛି, ଏଇଠି କହୁଛି ଆମେ ଏ ନେଇଛେ। ଓକେ, ବୁଝିଗଲା। ଏବେ ଦେଖ, ଏଇଥିରେ ଗୋଟେ ନାହିଁ, କ'ଣ? 1/2। ତ ମୁଁ କରିଦେଲି plus 1/2 minus 1/2 କରିଦେଲି, ସେମ୍ ହେବ ନା ନାହିଁ? ତ ଏଇ ତ କହୁଛି ଏ ମାଇନସ୍ 1/2, ତ କେତେ? ଏ ମାଇନସ୍ 1/2 ଏ ରହିଛି ତ। ଠିକ୍ ଅଛି, ଏବେ ଦେଖ ସଜାଡ଼ି ଦେବା। ଏଇଟା କରିଦିଅ, a square plus a by 2 ହେଇଗଲା, ମାଇନସ୍ ଏଇଟା ଗୁଣିବା, ବନ୍ଧନୀ ରଖ, ୱାନ୍କୁ ଦେଖ ଏଇଟା କେତେ ଅଛି ନା 1 ପ୍ଲସ୍ ଏ ଗୁଣନ ହେବ ଏ ମାଇନସ୍ 1/2। ତ ଗୁଣିଲେ ୱାନ୍ରେ ଗୁଣିଲେ କେତେ ଆସିବ? ଏ ମାଇନସ୍ 1/2 ରହିଲା, ଆସିବ ଏକରେ ଗୁଣିଲେ। ତ ପୁଣି ପ୍ଲସ୍ ଏ ସ୍କୋୟାର, ଏକରେ ଗୁଣିଲା, ମାଇନସ୍ a A square by 2, ଏଇଆ ହିଁ ଆସିବ। ସରି, ଏ ସ୍କୋୟାର ନୁହେଁ, ଏଇଟା ଏ ଆସିବ ନା, ଏ ସ୍କୋୟାର କାହିଁ ଆସିବ? ଟିକେ ଟିକେ ଟିକେ, ଏଇଟା ଭୁଲ ସ୍କୋୟାର ଲେଖିଦେଲି, କାହିଁକିନା ଏ ଗୁଣା ହେବ ନା 1 ବାଇ 2ରେ ଏ ବାଇ 2 ଆସିବ। ତବେ ବନ୍ଧନୀ ଖୋଲିବା, A square plus a by 2 minus a plus 1 by 2, ଚିହ୍ନ ବଦଳିବ ନା ନାହିଁ, minus a square plus a by 2। Minus a square plus a square cancel ହେଇଗଲା, ଠିକ୍। ତ ଏବେ ଦେଖ ଏଇଟା କେତେ ହେଇଗଲା, ଏଇଟା ଏସ୍ ଏ ବାଇ 2, ଇଏ ବି ଏ ବାଇ 2, କେତେ ଗଲା? ତ 2 a by 2 minus a plus 1 by 2। ତ ଦେଖ ଏଇଟା 2 2 କଟିଲେ ଏ ନା ନାହିଁ, ଏ ମାଇନସ୍ ଏ ହେଲେ 0 ହେଇଗଲା, ତ ପଳି ପଡ଼ିଲା କେତେ? 1 ବାଇ 2। ଆନ୍ସର ହେବ 1 ବାଇ 2। ତ ଏଇଟା ହେଉଛି option D, perfect. Question number 3 ଦେଖ, ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଥାଇ ABCD ଏକ ପଞ୍ଚଭୁଜ ଯଦି, ଆଉ ଟିକେ ବଡ଼ କରିଦେବା ଚିତ୍ରଟା, ତୁମକୁ ଆଉ ଟିକେ ବେଟର ହେବ। ଦେଖ କହିଲା ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଥାଇ ABCD ଏକ ପଞ୍ଚଭୁଜ ଯଦି BAE, BAE ମାନେ ଏଇ କୋଣଟା 90, ଆଉ କୋଉଟା DEA, DEA ଏଇଟା ବି 90, ତେବେ ECA ଏଇ କୋଣଟା କେତେ ପଚାରି ଦେଖ। ଆମେ ଜାଣିଛେ ପଞ୍ଚଭୁଜର ଟୋଟାଲ ସବୁ କୋଣର ସମଷ୍ଟି କେତେ ନା ଏନ୍ ମାଇନସ୍ କ'ଣ 5 ମାଇନସ୍ 2 ହେବ, ଏନ୍ ମାଇନସ୍ 2 ଇଣ୍ଟୁ 180, ଯେଉଁଟାକି ହେଲା 540 ଡିଗ୍ରୀ ଟୋଟାଲ ସବୁ ତ ମିଶେଇଲେ। କିନ୍ତୁ ଏଇ ଦୁଇଟା 90 90 180, ଯଦି 180 ଫେଡ଼ିଦେବ ବାକି ଦିଅ ମିଶିକି କେତେ ନା କେତେ ହେଇଯିବ, ବାକି ଦିଗ ହେବ 360। ଯେହେତୁ ପଞ୍ଚଭୁଜ ଆମେ ଏଇ ତିନିଟା ବି ସମାନ ନେଇପାରିବା, ତ ପ୍ରତ୍ୟେକ କୋଣ କେତେ ପଡ଼ିବ? 120, ଇଏ 120, ଇଏ ବି 120, ଏଇଟା ବି 120। ଠିକ ଅଛି। ଯେହେତୁ ଆମେ ଜାଣିଛେ, ଦେଖ ଏଇ ତ୍ରିଭୁଜଟା ଦେଖିଲ, ଏଇ ଯୋଉ ତ୍ରିଭୁଜରେ ଆମେ ପାଇଲେ ଏଇ ବାହୁଟା ଯା ଏଇଟା ସେ, ଏଇଟା 120, ଦୁଇଟା ବି 60, ତ ଏଇଟା 30, ଏଇଟା ବି 30, ସେମିତି ଏଇଟା ବି 60, ଏଇଟା ବି 30, ଏଇଟା ଯଦି 120, ଏଇଟା ବି 30, ଏଇଟା ବି 30, ତ ଇଏ 30 30 60 ହେଲା, ଏଇଟା କେତେ ହେଇଥିବ? 60 ହିଁ ହେବ, ତ ଆନ୍ସର ହେଇଯିବ 60। ଠିକ ଅଛି। ଏଇଟା ଦେଖ ଗୋଟେ ଦେଇଛି 4 ନମ୍ବର, ABCD ଟ୍ରାପିଜମରେ ଚିତ୍ର କଲେ ହିଁ ହେବ, ନହେଲେ ହେବ ନାହିଁ। ABCD ଟ୍ରାପିଜମରେ AB ସମାନ୍ତର CD, ଠିକ ଅଛି। AB ହେଲା 11 ଆଉ CD ହେଉଛି 7। ତ AC ଆଉ BD କର୍ଣ୍ଣଦ୍ୱୟର, AC କର୍ଣ୍ଣ ଆଉ ଗୋଟେ BD କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ, ଯୋଉ ମଧ୍ୟବିନ୍ଦୁ ସଂଯୋଗ କରୁଥିବା ରେଖାଖଣ୍ଡ, ତାହେଲେ ଏଇଟା ସଂଯୋଗ କରୁଥିବା ରେଖାଖଣ୍ଡ, ଇଏ କ'ଣ ହବ ଦୈର୍ଘ୍ୟ କ'ଣ ଏଇ ଦୁଇଟାର ସମଷ୍ଟିର ଅଧା ନା ନାହିଁ, ଏଇ ଯୋଉ ଅନ୍ତରର ଅଧା, ତ କ'ଣ ହେଇଯିବ 11 ମାଇନସ୍ 7 ବାଇ 2, ଯୋଉଟାକି ହେଲା 4 ବାଇ 2 ସମାନ 2। ତ ଅପସନ୍ ବି ହେଉଛି ସଠିକ ଉତ୍ତର। ଓକେ, ଦେଖ ଏଇ କୋଶ୍ଚିନ୍ଟା ଟିକେ 5 ନମ୍ବର କୋଶ୍ଚିନ୍ରେ ମିଷ୍ଟେକ୍ ଅଛି କିଛି, ହେଲା ଡାଟା ଇନସଫିସିଏଣ୍ଟ ଅଛି, ଏଇଟାକୁ ଟିକେ ଛାଡ଼ିଥିବା, ଏଇଟା ପରେ ମୁଁ ତୁମକୁ କହିବି। ଓକେ, ଦେଖ କ'ଣ କହିଲେ, 1ଟା ଆଉ 2ଟା ବେଳେ, 1ଟାରୁ 2ଟା ବେଳେ, 1ରୁ 2ଟା ଭିତରେ ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା ଏକାଠି ହୁଅନ୍ତି କେତେବେଳେ? କେତେବେଳେ ଏକାଠି ହୁଅନ୍ତି? ଦେଖ ଗୋଟେ ବେଳେ କ'ଣ ହୁଏ, 12 1 2 3, 3 ହେଲେ 90 ହବ। ଯଦି 1 ରହିଲା ଏଇଠି କେତେ ଡିଗ୍ରୀ କରିଥିବ? 30 ଡିଗ୍ରୀ କୋଣ, କେତେ? 30 ଡିଗ୍ରୀ। ଠିକ ଅଛି। ଗୋଟେ ବେଳେ ଘଣ୍ଟା ଘଣ୍ଟାଟା କୋଉଠି? 1 ପରେ ମିନିଟ୍ ଘଣ୍ଟାଟା 12 ଉପରେ ଥାଏ।
ଘଣ୍ଟା ଘଣ୍ଟାର ମିନିଟ୍ ପ୍ରତି ବେଗ କେତେ ନା, ଯଦି ଘଣ୍ଟା ଘଣ୍ଟା ମିନିଟ୍ରୁ କେତେ କେତେ ଡିଗ୍ରୀ କରିବ, କେତେ ଡିଗ୍ରୀ କୋଣ, ତ ଟୋଟାଲଟା ହେଉଛି ମିନିଟ୍ ଘଣ୍ଟା ହେଉଛି, ଟୋଟାଲ ହେଉଛି କେତେ? ଘଣ୍ଟା ଘଣ୍ଟାର ମିନିଟ୍ ପ୍ରତି ବେଗ 360 ହରଣ 12 ଗୁଣନ 60 ଡିଗ୍ରୀ। 60 60 ମିନିଟ୍ ନା, ତ ଯଦି କରିଦେବା କେତେ ହେବ? ଶୂନକୁ ଶୂନ କଟିଯିବ, ଛଅରେ କଟିଲେ ଛଅ, ତ 1/2 ହେବ, 1/2 ଡିଗ୍ରୀ ଘଣ୍ଟାକୁ। ଠିକ୍ ଅଛି। ତ ମିନିଟ୍ ଘଣ୍ଟାର ମିନିଟ୍ ପ୍ରତି ବେଗ କେତେ ହେବ? ମିନିଟ୍ ଗୋଟେ ମିନିଟ୍ ତଳେ 60 ମିନିଟ୍ 360 ଡିଗ୍ରୀ, ତ ଗୋଟେ ମିନିଟ୍ କେତେ ହେବ? ଏକ ମିନିଟ୍ କି ହେବ କେତେ? 360/60, ଯେଉଁଟାକି 6 ଡିଗ୍ରୀ ହେବ। ଠିକ୍ ଅଛି। ତାକୁ ଦେଖ, ଏଇଠି ବ୍ୟବଧାନଟା ଗୋଟେ ବେଳେ କେତେ? 30 ଡିଗ୍ରୀ। ତ ଆମକୁ କେତେ ଡିଗ୍ରୀ ବ୍ୟବଧାନ ରହିବ? ମିନିଟ୍ ଘଣ୍ଟା ଅଧିକ ଅତିକ୍ରମ କରେ କେତେ କେତେ ଡିଗ୍ରୀ ଅଧିକ ମିନିଟ୍ ଘଣ୍ଟାଟା ଯାଏ? 6 degree minus 1/2 degree କରିଦିଅ, କେତେ ହେଇଯିବ? ଫେଡ଼ିଦେଲେ ଲସାଗୁ ହେଲା 2, 12 ମାଇନସ୍ 1, 11/2, ଯେଉଁଟା କରିବା 2 ପଞ୍ଚା 5 ପୂର୍ଣ୍ଣ 1 ଅକ୍ତ 2 ଡିଗ୍ରୀ, ଏତିକି। ତ ଗୋଟେ ପରେ ତ ଏତିକି 11/2 ହେଲା, 11/2 ଡିଗ୍ରୀ ଡିଫରେନ୍ସ ରହିବ। ଘଣ୍ଟା ଘଣ୍ଟା ଯେତିକି ଚାଲୁଛି, ମିନିଟ୍ ଘଣ୍ଟା ବି ଚାଲୁଥିବ ନା ନାହିଁ? ତ 11/2 ଡିଗ୍ରୀଟା ଡିଫରେନ୍ସ ରହିବ ନାଇଁ? ଯଦି ହେଲା ଆମର, ତାହେଲେ 30 ଡିଗ୍ରୀରେ କେତେ ଡିଫରେନ୍ସ ହେବ? ହରିଦେବାକୁ ପଡ଼ିବ। 30 ହରଣ 11/2, ତ 30 ହରଣ 11/2 ବା ତୁମଙ୍କର 30 ଗୁଣନ 2/11, ଯେଉଁଟା କରିଦେଲେ କ'ଣ 60/11, ଯେଉଁଟା ହେଇଯିବ 5.5 ଉକ୍ତକ 11 ହେଲା। ଏତିକି ମିନିଟ୍ରେ ଏକାଠି ହେବେ। ତାହେଲେ ଗୋଟେ ପରେ କେତେଟା? ଗୋଟେ ପରେ କେତେ? 1 ଘଣ୍ଟା 5 ମିନିଟ୍ 5 11 ମିନିଟ୍। ଏଇଟା ଅପସନ୍ ବିଟା ହେଇଯିବ ଆନ୍ସର। ଓକେ। 7 ନମ୍ବର, ଦୁଇଟି ବସ୍ ଏକ ସମୟରେ କଟକ ଆଉ କଲିକତାର ପରସ୍ପରକୁ ବାହାରିଲେ। କଟକରୁ କଲିକତା ପରସ୍ପରକୁ ବାହାରିଲେ। ସେ କହିଲା ବାଟରେ ପରସ୍ପର ଭେଟିବାର 4 ଘଣ୍ଟା ଆଉ 9 ଘଣ୍ଟା ପରେ କଲିକତା। ଏଇଠୁ 4 ଘଣ୍ଟାରେ କଲିକତା, ଏଟା ହେଉଛି କଟକ। 9 ଘଣ୍ଟା ପରେ କଟକ ପହଞ୍ଚିଲା। ଠିକ ଅଛି। ଦ୍ରୁତଗାମୀ ବସ୍ ଯିଏ ବାଟରେ ଭେଟିଲା ପରେ ଯିଏ ଦ୍ରୁତରେ, ତା ବେଗଟା ହେଉଛି 60। ତ 4 ଘଣ୍ଟା ଯେଉଁ ଲାଗିଲା ତାକୁ, ଏଇତକ ଡିଷ୍ଟାନ୍ସ ଯୋଗେ 240 କିଲୋମିଟର। ହେଲେ ଧୀରଗାମୀ ବସ୍ର ଘଣ୍ଟା ପ୍ରତି ବେଗ କେତେ ଜାଣିଛେ ଆମେ କି ଜାଣିନେ? ଆମେ ଭାବିଲେ ଏକ୍ସ। ଯଦି ଧୀରର ଏକ୍ସ, ତାକୁ 9 ଘଣ୍ଟାରେ ସେ କେତେ କିଲୋମିଟର ଆସିବ? 9x, 9x kilometre ନା ନାଇଁ? 9x kilometre ହିଁ ଯିବ। ତାହେଲେ ମୋଟ ଦୂରତାଟା କେତେ? 240 ପ୍ଲସ୍ 9x kilometre. ତ ଡିଫରେନ୍ସ କେତେ ରହୁଛି? 5 ଘଣ୍ଟା। ଇଏ 4 ଘଣ୍ଟା ଲାଗିଲା ବେଳକୁ ଅଧିକା ଲାଗୁଛି ନା ନାଇଁ? କେତେ ସମୟ? 5 ଘଣ୍ଟା। ତ ଟୋଟାଲ ଡିଷ୍ଟାନ୍ସ ଆକୁ କେତେ ସମୟ ଲାଗିଥିବ ତାହେଲେ? ଦ୍ରୁତଗାମୀକୁ କେତେ ଲାଗିବ? ତାକୁ ଘଣ୍ଟା ଯେଉଁ 60, ତ 9x plus 240 by 60, ଏତିକି ସମୟ ଲାଗିଥିବ। ଯେଉଁଟା ଧୀରରେ ଯାଉଛି ତାକୁ କେତେ ଲାଗିବ? 9x plus 240 Bai କେତେ ଘଣ୍ଟା? କେତେ ଘଣ୍ଟା ତାଙ୍କୁ ଦେଇଛେ ଆମେ? ଦେଇଛେ କିଲୋ ପ୍ରତି ବେଗ ହେଉଛି ଏକ୍ସ, ତ ଏକ୍ସ ଏତିକି ଲାଗିବ। ତ ଏଇ ଦୁଇଟାର ଡିଫରେନ୍ସ କେତେ? ୟାକୁ 4 ଘଣ୍ଟା ଲାଗିଲା, ୟାକୁ 9 ଘଣ୍ଟା ଲାଗିଲା, କେତେ ଘଣ୍ଟା ଅଧିକା ଲାଗିଛି? 5 ଘଣ୍ଟା। ତ 5 ଘଣ୍ଟା। ତବେ ଏଇଟା ଅଧିକା ସମୟ ନା, ଧୀରରେ ଯାଉଛି। ତ ଏଇଟା ସମାଧାନ କର, 9x plus 240 by x minus 9x plus 240 by 60 equal to 5। ଯଦି ସମାଧାନ କରିବା ଆମେ କ'ଣ ବାହାରିବ ଦେଖ। ଏଠି ତୁମେ କଲେ ବର୍ତ୍ତମାନ ଏଇ ପ୍ରୋସେସରେ ତୁମେ ତାକୁ ଯିବ ଦ୍ୱିଘାତ ସମୀକରଣ ଭଳିଆ କରିକି ପୁରା ଲମ୍ବା କି କରିବ।
ତ ଦେଖ, ଆମେ ଟିକେ ଚିନ୍ତା କରିବା ନାହିଁ ଆମେ କେମିତି ସର୍ଟରେ କରିବା। ଆମକୁ ଦରକାର ହେଉଛି ପରୀକ୍ଷାରେ କ'ଣ? ସର୍ଟ ସମୟ ଭିତରେ ଆମେ କେମିତି କଭର କରିପାରିବା। ସମସ୍ତେ ସେଇଟା ଚାହାନ୍ତି ନା? ଦେଖ, ତାହେଲେ ଆମେ ସେଇ କଥାଟାକୁ କରିବା। ଏଠି କ'ଣ ନା ଦେଖିବା, ଅପସନକୁ ପ୍ରୟୋଗ କରିବା। ଯଦି ଧୀରଗାମୀ ବେଗର ଘଣ୍ଟା ପ୍ରତି ବେଗ କେତେ? ଆମେ ଗୋଟେ ନେଇପାରିବା, ଆମେ ଏଥିରୁ ନେବା 30। 30 ହେଲେ ଇଏ ଯେତିକି ସମୟ ହେଇଥିଲା, ୟାକୁ ଦେଖ କେତେ ଲାଗିଥିବ, 8 ଘଣ୍ଟା ଏଠିକି ଲାଗିବ, ତ 4 ଘଣ୍ଟା, ଅଧା ଅଧା ହେଇଯାଉଛି। ହବ କି? 5 ଘଣ୍ଟା ଡିଫରେନ୍ସ ହେଉଛି, 30 ତ ହବନି। ଏଇଟାକୁ ଦେଖ, ଗୋଟେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପକାଇବା 40। 40 କି ଯଦି ଆପ୍ଲାଏ କରିବା, ମୁଁ କ'ଣ କହିବି ନା 9 ଘଣ୍ଟା ହେଲେ 360। 9 ଘଣ୍ଟା ହେଲେ 360। ମୁଁ ଗୋଟେ ଡିଷ୍ଟାନ୍ସ ଦେଖୁଛି, 360 ଆଉ 240 କେତେ ହେଇଯାଉଛି? 600 କିଲୋମିଟର। 60ରେ ଗଲେ ୟାକୁ 10 ଘଣ୍ଟା ଲାଗୁଛି, ୟାକୁ ଲାଗିବ କେତେ? 40ରେ ଗଲେ 600କୁ 15 ଘଣ୍ଟା। 5 ଘଣ୍ଟା ଡିଫରେନ୍ସ ଠିକ୍ ଅଛି। ତ ଆନ୍ସର ଅପସନ୍ ସିଟା ହେଇଯିବ। ଯଦି ମୁଁ 30 ପକେଇ, 9 ତିରି 36, ଏଇ ଯେଉଁ 9 ତିରି 27, 270 କିଲୋମିଟର, ଇଏ 240, ଟୋଟାଲ ହେଲା କେତେ? 400, 510। 510କୁ ଆକୁ ଯଦି 5 ଘଣ୍ଟା ଡିଫରେନ୍ସ ରହିବ କି ନା? ତ ଅପସନ୍ ସି କି ତୁମେ ପକେଇ ଦେଇପାରିବ, ନହେଲେ ଏଇଟାକୁ ସଲ୍ୟୁସନ୍ ଆମେ କରିପାରିବା। କେମିତି ନା ଲସାଗୁ ନେବ 60 ଏକ୍ସ, ଇଏ ହେଇଯିବ କେତେ? 60 ଗୁଣା ହେବ 954, 540 ଏକ୍ସ ପ୍ଲସ୍ 240 ଗୁଣ 60, ଏମିତି କରି କରିପାରିବା। ହେଲା, ଠିକ୍ ଅଛି। ତାକୁ ସର୍ଟରେ କରିବା ପାଇଁ ଅପସନ୍ ପକେଇଦେଲି। 2024 ମସିହା ଫେବୃଆରୀ 24 ତାରିଖ ରବିବାର ହେଲେ 1000 ଦିନ ପରେ କେଉଁ ବାର ପଡ଼ିବ? ଦେଖ, ପ୍ରତି 7 ଦିନରେ ତୁମର ବାର ସଂଖ୍ୟା ବାରଟା ବଦଳିବ ନା ନାଇଁ? 7 ଦିନ ପରଦିନ ତ 1000କୁ 7ରେ ହରିବ ପ୍ରଥମେ। ଏଇ ଯେଉଁ କ୍ୟାଲେଣ୍ଡର ପଇଲେ ଏଇଭଳିଆ 7ରେ ହରିବ। ହରିଦେଲେ ତୁମର ପଡ଼ିବ କେତେ? 142 ପଡ଼ିବ ଭାଗଫଳ, ଭାଗଶେଷ ବଳିବ 6। 6 ବଢ଼ିଲା ମାନେ ଯେଉଁ ଦିନ ଅଛି ତା ପୂର୍ବରୁ ପଡ଼ିବ 6 ଦିନ। ଦେଖ, 100 ଦିନ, 6 ଦିନ ପରେ କ'ଣ ପଡ଼ିବ? 100 ଦିନ ପରେ ପଚାରିଛି ପରଦିନଟା, ତ ତା ପୂର୍ବ ଦିନଟା କେତେ? ରବିବାର ପଡ଼ିଗଲା 142 ହେଲେ। ଆଉ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ତାପରଟା କେତେ? ରବିବାର ପଡ଼ିଯିବ କେତେ? 142ରେ ଛିଣ୍ଡିଗଲା। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନିବାର ହିଁ ପଡ଼ିବ। ତ ଅପସନ୍ ହେଉଛି ଶନିବାର। ଓକେ। 5 ମିଟର 4 ମିଟର ଆକାର ଘାସ ବଗିଚା ଚାରିପଟେ ଥିବା ଏକ ଚଲାପଥର କ୍ଷେତ୍ରଫଳ 22 ବର୍ଗ ମିଟର ହେଲେ ଚଲାପଥର ଓସାର କେତେ? ଏଟା 5 ମିଟର, ଏଟା 4 ମିଟର। କହିଲା 5 ମିଟର 4 ମିଟର ଆକାର ଏକ ଘାସ ବଗିଚା ଚାରିପଟେ ଏକ ଚଲାପଥ, ଚଲାପଥ ଅଛି ଏଇଭଳିଆ, କ୍ଷେତ୍ରଫଳ 22 ବର୍ଗ ମିଟର ହେଲେ ଚଲାପଥର ଓସାର କେତେ? ଦେଖ, ଆମେ ଘାସ ବଗିଚାର କ୍ଷେତ୍ରଫଳ କେତେ? କେତେ? 5 ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ 20 ବର୍ଗ ମିଟର ନା ନାହିଁ? ତ ୟାର ହେଉଛି କେତେ? 22। କାହାର ନା ତୁମର ଦେଖିଲେ ଆମେ ଯେ ରାସ୍ତାର କ୍ଷେତ୍ରଫଳ, ଚଲାପଥର କ୍ଷେତ୍ରଫଳ ହେଉଛି 22, ମାନେ ଏଇ ଯେଉଁ ପଥଟା ଅଛି। ତ ଟୋଟାଲ ବଡ଼ ଯେଉଁ ଆୟତାକାର କ୍ଷେତ୍ର ହେଲା, ତାର କ୍ଷେତ୍ରଫଳ କେତେ? 42, 42 ବର୍ଗ ମିଟର ହେବ। 20 ମିଶାଣ 22। ତ ଆୟତ 42 ହେଲେ କ'ଣ କ'ଣ ଦୈର୍ଘ୍ୟ ପ୍ରସ୍ଥ ହେଇପାରିବ? 7 ଗୁଣନ 6, 742। ଆଉ ତୁମେ କହିବ ନାଇଁ, 14 ଗୁଣନ 3 କହୁଥିବ। 14 3 ହେଲେ ଦେଖିଲେ ଏଇଟା 3 ହେବ କି? ଏଇଟା 4 ଅଛି ନା? ଇଏ ତ 5 ଅଛି, 5 ବଡ଼ ହେବ, ପ୍ରସ୍ଥଟା 4ରୁ ହିଁ ବଡ଼ ହେବ। ତ 7 ଆଉ 6, ଦୈର୍ଘ୍ୟଟା ହେଇଯିବ 7, ପ୍ରସ୍ଥଟା 6 ହେଲା। ଯଦି ହେଲା ତ ଦେଖ, ଏଇଟା ମୁଁ ବଢ଼େଇ ଦେଉଛି। ଏଇଟା 5 ଅଛି ମାନେ ଏପଟେ ଯେତିକି ବଢ଼ିବ ଏପଟେ ସେତିକି ବଢ଼ିବ ନା ନାହିଁ? ଏପଟେ 1 ବଢ଼ିଲା, ଏପଟେ 1 ବଢ଼ିଲା, 5 1 6 7 4 ହେଲା। ଏପଟେ ବି 1 ବଢ଼ିବ, ଏପଟେ ବି 1 ବଢ଼ିଛି। ତାହେଲେ ଓସାରଟା କେତେ? 1 ମିଟର। ଓକେ।
ସର୍ଟରେ, ନହେଲେ ତୁମେ ତାକୁ କଷୁଥିବ, ପୁରା ଇଏ କରୁଥିବ। ଏଇଠି ଗୋଟେ ସଂଖ୍ୟା ଦେଖ, ଏଠି ତୁମକୁ ଦେଇଛି 10 ନମ୍ବରରେ 1ର 1 ପ୍ଲସ୍ 3 ପ୍ଲସ୍ 5, ସବୁ ଅଯୁଗ୍ମ ସଂଖ୍ୟାମାନଙ୍କର ବର୍ଗମୂଳ ଦେଇଛି। ଏ ଯେଉଁ ଦେଇକି ଯୋଗଫଳର ବର୍ଗମୂଳ। ତ ଏଟାକୁ ତୁମେ ଏପିରେ ପକେଇ ପାରିବ, ଯେଉଁଟାକି ଦଶମ ଶ୍ରେଣୀରେ ଅଛି। ହେଲା, ଦଶମ ଶ୍ରେଣୀର ଟର୍ମ ଅନୁସାରେ ତୁମେ ପକେଇ ପାରିବ। ଦଶମ ଶ୍ରେଣୀର ଏପି ଅଛି। ତମେ ଯେହେତୁ ନବମରେ ପଢୁଛ, ପଠାଣି ସାମନ୍ତ ଦଉଛ, ଦଶମରେ ଥାର୍ଡ ଚାପ୍ଟର ଏପି ଅଛି, ତାକୁ ତୁମେ ଜାଣିଥାଇପାର, ନ ଜାଣିଥାଇ ପାର। ହେଲା, ତ ମୁଁ ଏପିରେ କହିବିନି, ଏପିରେ ତମେ ପକେଇଲେ ବି ସଲ୍ୟୁସନ୍ ହେବ। ମୁଁ ଆଉ କିଛି ଅଲଗା ୱେରେ ତୁମକୁ କହିବାକୁ ଚେଷ୍ଟା କରିବି। ଠିକ୍ ଅଛି? ତ ଦେଖିଲ କେତେଟା ଟର୍ମ ଟୋଟାଲ ଆସିବ। ଟୋଟାଲ ଟର୍ମ କେତେଟା ଆସିବ? ତାହେଲେ 1ରୁ 1000 ଯେ 1000 ସଂଖ୍ୟା ଖାଲି ଅଯୁଗ୍ମ ଗୁଡ଼ା ଅଛି, ମାନେ 500ଟା ଟର୍ମ ଥିବ ନା ନାହିଁ? 500ଟା ପଦ, 500ଟା ପଦ ହିଁ ଥିବ। 500ଟା ପଦ ଥିଲେ ତୁମେ କ'ଣ କରିବ? ଦେଖ, 500ଟା ପଦ ଅଛି ତ ଦେଖ, ପ୍ରତି ଦି ଦିଟାରେ ଆମର ଯଦି ଦି ଦିଟାରେ ମିଶେଇବା ଗୋଟେ 1000 ହେଇଯାଉଛି ନା ନାହିଁ? ଦେଖୁନ, ମୁଁ 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ ଏମିତି ହେଇକା ଯିବ, ପ୍ଲସ୍ 997 ଥିବ, ପ୍ଲସ୍ 999 ଅଛି। ଏଇ ଦୁଇଟା ମିଶିଲେ 1000 ନା ନାହିଁ? ଏଇ ଦୁଇଟା ମିଶିଲେ 1000 ନା ନାହିଁ? ପୁଣି ଏଠି ଏଇ ଦୁଇଟା ମିଶିଲେ 1000 ହେଉଥିବ। ଏମିତି ହେଇକି 500ଟାରୁ କେତେଟା ଅଧା ହେଇଯିବ ନା ନାହିଁ? ତ 250 ଗୁଣନ କେତେ ହେଇଯିବ? 1000 ହେଇଯିବ। ର ବର୍ଗମୂଳ ରହିବ 250 ଇଣ୍ଟୁ 1000 ହେଇଯିବ ନା ନାହିଁ? ତାକୁ ଗଣିଦେଲେ କେତେ? 2 5 4ଟା 0 ର ବର୍ଗମୂଳ, 25ର ବର୍ଗମୂଳ 5, 4ଟା 0, 2ଟା 0, ସେ ବର୍ଗମୂଳ 500। ଏଇଟାକୁ ତୁମେ ଏଇଭଳିଆ ପକେଇ ପାରିବ। କାହିଁକିନା ଦେଖ, ଯେକୌଣସି ଦୁଇଟା ମିଶେଇ ଦେଲେ ତୁମର 1000 ହେଉଛି। ଏଇଭଳିଆ 500ଟା ଟର୍ମ ଟୋଟାଲ ଅଛି, ଦି ଦୁଇଟା କଲେ କେତେଟା ଯୋଡ଼ି ହେବ? 250ଟା। ତାହେଲେ 250ଟା 1000 ଆସିବ। ଠିକ୍ ଅଛି, ଏମିତି ବି ତୁମେ କରିପାରିବ। ଗୋଟେ ଗାଡ଼ି ଏକ ନିର୍ଦ୍ଦିଷ୍ଟ ଦୂରତାକୁ 1 କିଲୋମିଟର ବେଗରେ ଅତିକ୍ରମ କରେ। ଗୋଟେ ଗାଡ଼ି ନିର୍ଦ୍ଦିଷ୍ଟ ଦୂରତାକୁ ଘଣ୍ଟା ପ୍ରତି 1 କିଲୋମିଟର ଦୂରତାରେ ବେଗରେ ଅତିକ୍ରମ କଲା। ପର୍ଯ୍ୟାୟକ୍ରମେ ସମାନ ଦୂରତାକୁ ଗାଡ଼ି ଯଥାକ୍ରମେ 2 ଘଣ୍ଟା ପ୍ରତି ବେଗରେ, 3 ଘଣ୍ଟା ଆଉ 6 ଘଣ୍ଟା ବେଗରେ, ତେବେ ଗାଡ଼ିର ହାରାହାରି ବେଗ କେତେ? ଦେଖ, ଆମେ 1 2 କ'ଣ କ'ଣ ଦେଇଛି? 1 2 3 ଆଉ 6 ଦେଇଛି। ତ ଆମେ ତାର ଲସ୍ ଆଉ କେତେ? 6। ତ ଯଦି 6 କିଲୋମିଟର ବେଗରେ ଯାଉଛି ଗୋଟେ ଘଣ୍ଟାରେ, 6 କିଲୋମିଟର ଡିଷ୍ଟାନ୍ସ ଟୋଟାଲ ନେଇଗଲେ ହେଲା 6 କିଲୋମିଟର। ଇଏ ପ୍ରଥମ ଯେଉଁ 6 କିଲୋମିଟରକୁ ଆକୁ କେତେ ଘଣ୍ଟା ଲାଗିବ? 6 ଘଣ୍ଟା। ଇଏ ଯେଉଁ 6 କିଲୋମିଟର ଯିବ, ଆକୁ କେତେ ସମୟ ଲାଗିବ? 2 କିଲୋମିଟର ବେଗରେ ହେଲେ 3 ଘଣ୍ଟା। ଇଏ ଯଦି 6 କିଲୋମିଟର ଯିବ 3 ନମ୍ବର 3 ବେଗରେ, ଆକୁ ଲାଗିବ 2 ଘଣ୍ଟା। ଇଏ ଯଦି 6 କିଲୋମିଟର ବେଗରେ ଯିବ, ଆକୁ ଲାଗିବ 1 ଘଣ୍ଟା। ଟୋଟାଲ ହେଲା ଡିଷ୍ଟାନ୍ସ କେତେ? 6 6 12, 6 18, 6 24, 24 କିଲୋମିଟର। ସମୟ ଲାଗିଲା କେତେ? 6 3 9 10 11 1 12, 24 କିଲୋମିଟରକୁ 12 ଘଣ୍ଟା ଲାଗିଲା। 12 ଘଣ୍ଟାରେ ଯାଏ 24 କିଲୋମିଟର, 1 ଘଣ୍ଟାରେ ଯିବ 24/12 ସମାନ 2 କିଲୋମିଟର ପ୍ରତି ଘଣ୍ଟା। ତ ଅପସନ ବି ହେବ ତୁମର ଆନ୍ସର। ଓକେ, ବୁଝିହେଲା? ଦେଖ, 12 ନମ୍ବର ପ୍ରଶ୍ନ। ତ ଏଇଭଳିଆ ଗୋଟେ ଦେଇଥିଲା ତୁମର 2 ବିରେ ନା କ'ଣ ଏମିତି ଗୋଟେ ଏକ୍ସର ପକେଇକି ଏମିତି ଦେଇଥାଏ। ଏଇଭଳିଆ କୋଶ୍ଚିନ୍ ହେଲେ କ'ଣ ହେଉଛି ଦେଖ, ଏତିକି ଦେଇଛି ତ ତୁମେ ତାକୁ କ'ଣ କରିପାରିବ? ମୁଁ ଯଦି ଏଥିରୁ କ'ଣ କରିବି, ଦେଇଛି 2 ପ୍ଲସ୍ 1, 2ର ସ୍କୋୟାର ପ୍ଲସ୍ 1, 2ର fourth plus 1, 2 to the power 8 plus 1, ସବୁ ଗୁଣା ହେଇଛି ନାଇଁ? ତ ଆମେ କ'ଣ କରିପାରିବା? ଆମେ ଏଇ ଲାଷ୍ଟ ଆଡ଼ୁ ଭାଙ୍ଗି ଆସିବା। ଦେଖ, 2 ପ୍ଲସ୍ 1 ଇଣ୍ଟୁ 2ର square plus 1, 2ର ଫୋର୍ଥ ପ୍ଲସ୍ 1। ଏଇଟାକୁ କର, a square plus b square ଅଛି ନାଇଁ? ନା, ଏଠି ଓଲଟାଟା ଯିବା ଆମେ ଦେଖିବା। ଟିକେ ଦେଖିବା, ଭାଙ୍ଗିଦେବା କି ଆଗ ଟିକେ ଦେଖ, ଟ୍ରାଏ କରିବା। 2 1 3 ଗୁଣନ 3 ଗୁଣନ ହେଇଗଲେ 3 ଗୁଣନଟାକୁ 3 ଗୁଣନ 2ର ସ୍କୋୟାର ପ୍ଲସ୍ 1 ଯାହା ଅଛି ସେ ଲେଖିଲି, ହେଲା। 2ର ଫୋର୍ଥ ପ୍ଲସ୍ 1, 2ର 8 ପ୍ଲସ୍ 1, ଏହା ତ ଅଛି। ଆଉ 2 ଟୁ the power 8, ମୁଁ ତିନିଟା ଗୋଟେ ଲେଖିଦେଲି। କ'ଣ 2ର ସ୍କୋୟାର ମାଇନସ୍ 1 ଲେଖିପାରିବି ନା ନାହିଁ? 2ର ସ୍କୋୟାର ପ୍ଲସ୍ 1, 2ର ଫୋର୍ଥ ପ୍ଲସ୍ 1, 2ର 8 ପ୍ଲସ୍ 1। ଏବେ ହେଇଗଲା। ଦେଖ କାହିଁକି ହେଲା? 2ର ସ୍କୋୟାର ହେଲା 4, 4 ହେଇଗଲା 3 ହେଇଗଲା ତ ଠିକ୍। ଏବେ ଏଇ ଦୁଇଟାରେ ତୁମର ଫର୍ମୁଲା ପଇଲା, a square minus b square plus a square plus b square, ନାଇଁ, ଏ ସ୍କୋୟାର ନୁହେଁ, a minus b into a plus b। ତାହେଲେ ଏ ର ସ୍କୋୟାର 2 ସ୍କୋୟାର ସ୍କୋୟାର ମାଇନସ୍ 1ର ସ୍କୋୟାର, ଇଏ ହେଲା ଗୋଟେ ଟର୍ମ ହେଇଗଲା ଏଇ ଦୁଇଟାକ ମିଶିକି। ଇଏ ରହିଲା କେତେ? 2 to the power 4 plus 1, 2 to the power 8 plus 1। ଏବେ ଏଇଟା କେତେ ହେଇଗଲା ନା 2 to the power 4 minus 1 into 2 to the power 4 plus 1। ଏବେ 2 to the power 8 plus 1 ଅଛି। ତ ଏଇ ଦୁଇଟା ଟର୍ମକୁ ଏବେ ଏକାଠି କରିବି, କେତେ ହେବ ନା 2 ଟୁ the power 4ର square minus 1ର square into 2 to the power 8 minus plus 1। ତ ଏଇଟା ହେଇଗଲା କେତେ? 2 to the power 8 minus 1 into 2 to the power 8 plus 1। ଏୟା ତ ଏଇଟା a plus b into a minus ହେଲେ 2 to the power 8, 2 to the power 8ର square minus 1, ତ ହେଲା 2 to the power 16 minus 1। ତ କେଉଁଠି ଅଛି? ତ ଅପସନ୍ ବି। ଓକେ, ଏବେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବରରେ କ'ଣ ଦେଇଛି ଦେଖ ନା, ଦେଲା ଯେ ଯଦି ଆମେ 1 ଗୁଣନ 2 ଗୁଣନ 3 ଏଇଭଳିଆ 16କୁ 17 ଦ୍ୱାରା ଗୁଣନ କଲେ ଭାଗଶେଷ 16 ରହେ, 1 ଗୁଣନ 3 ଗୁଣନ 15କୁ 17 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଦେଖ, 16 ଗୁଣି ଦେଲେ ଭାଗଶେଷ ଏତିକି 16 ରହୁଛି। 15 ଦ୍ୱାରା ଗୁଣି ଯାଇ ଗୁଣିଲେ ତମେ ଡାଇରେକ୍ଟ କହିଦେବ ନାଇଁ 15 ରହିବ। ଏଇଟା ହେଉଛି ତମ ମାଇଣ୍ଡର ଆନ୍ସର। ଯେହେତୁ 1ରୁ 16 ଯାଇ ଗୁଣିକି ମୁଁ 17 ଭାଗ କଲି, ଭାଗଶେଷ 16 ରହୁଛି। ସେମିତି 1ରୁ 15 ଯାଇ ଗୁଣିକି ଯଦି ମୁଁ 17ରେ ଭାଗ କରିବି କେତେ ରହିବ ନା 15 ରହିବ। ଏଇଟା ତ ନର୍ମାଲି ତ ମୁଣ୍ଡରେ ପଳେଇ ଆସିବଣି, କିନ୍ତୁ ଏଇଟା ଆନ୍ସର ଭୁଲ। ସେ ଟେକ୍ନିକ୍ ପାଇଁ ଏଇ ଜିନିଷ ଦେଇଥାଏ, ଯେଉଁଟାକି ତମେମାନେ ଏଇଠି ଭୁଲ କରିଦିଅ। ହେଲା, ଏଇଟା ଆନ୍ସର କିନ୍ତୁ ନୁହେଁ। ଯଦି ଭାଗଫଳଟା ଏକ୍ସ ହୁଏ ତେବେ ଭାଜ୍ୟ କେତେ ହେବ କହିଲ? 16 ବଳୁଛି ନା। ଯଦି ମୁଁ କହିବି ଭାଗ ୟାକୁ ଯେତେବେଳେ ହରିଲା ଭାଗଫଳଟା ଧର ଏକ୍ସ, ତାହେଲେ 17 ଗୁଣନ ଏକ୍ସ ପ୍ଲସ୍ 16 ଏତିକି ହେଉଥିଲା ନା ନାହିଁ? ସଂଖ୍ୟାଟା 16 ଯେହେତୁ ବଳୁଛି, ଭାଜ୍ୟ ଏତିକି ଠିକ୍ ଏତିକି ହେଉଥିଲା ନା ନାହିଁ? ତାକୁ ଆମେ ତାହେଲେ ଏତିକି ଯଦି 16 ଦ୍ୱାରା ହରି ଦଉଛେ, ଆମର କେତେ ପଡ଼ୁଛି? ଏକ୍ସ ପଡ଼ୁଛି, ସରି 16 ଦ୍ୱାରା ଭାଗ କରାଯାଉଛି। ତାହେଲେ ମୁଁ ଏଇଟାକୁ ଟିକେ ଭାଙ୍ଗି ଦେଉଛି। ଦେଖ, ଏଇଟା ହେଉଛି ସଂଖ୍ୟା 16 ଦ୍ୱାରା ଭାଗ କରାଯାଉଛି ନା 17 ଦ୍ୱାରା। ଯଦି 16 ଦ୍ୱାରା ଭାଗ କରାଗଲା, 17 ଦ୍ୱାରା ଭାଗ କଲେ କେତେ ହେବ ନା 17 ଗୁଣନ ଏକ୍ସ ଏତିକି ହରଣ 16। ତ ଏଟା ହେଲା କେତେ? 17 ଏକ୍ସ ବାଇ 16 ପ୍ଲସ୍ 16 ବାଇ 16, ଠିକ ତ? ତାହେଲେ କେତେ ହେଇଗଲା? ଏଇଟା ରହିଲେ କେତେ? 17 ଏକ୍ସ ବାଇ 16 ପ୍ଲସ୍ 1 ରହିବ, 1 ରହିବ।
17 ଦ୍ୱାରା ଭାଗଶେଷ କେତେ? 1 ହିଁ ରହିବ। ହେଲା, ଗୋଟିଏ ବ୍ୟାଗରେ 12% ଲାଭରେ ବିକ୍ରି କରାଗଲା। ବିକ୍ରୟ ମୂଲ୍ୟ ଆଉ 18 ଟଙ୍କା କରିଥିଲେ 18% ଲାଭ ହେଇଥାନ୍ତା। ତାହେଲେ ବ୍ୟାଗର କ୍ରୟ ମୂଲ୍ୟ କେତେ? ଦେଖ, 12% ଲାଭ ହେଲା, ଯଦି ଆଉ 18 ଟଙ୍କା ଅଧିକାରେ ବିକିଲେ 18% ହେଇଥାନ୍ତା। ତ 12%ରେ ବିକା ହେଇଛି, 18% ହେଇଥାନ୍ତା, କେତେ ଟଙ୍କା ଆଉ ଅଧିକ? 18 ଟଙ୍କା ଅଧିକ କରିଥିଲେ। ତ କେତେ ଡିଫରେନ୍ସ? 6%। ତ 6%କୁ ହେଉଛି 18 ଟଙ୍କା, ତ 1% କେତେ? 3 ଟଙ୍କା। ହଁ ନା ନାଇଁ? 6% ଯଦି 18 ଟଙ୍କା, 1% କେତେ? 3 ଟଙ୍କା। ତ କ୍ରୟ ମୂଲ୍ୟ ଟୋଟାଲ ହେଇଥାନ୍ତା, ବ୍ୟାଗର କ୍ରୟ ମୂଲ୍ୟ କେତେ? 100%। ତ 100%କୁ 300 ଟଙ୍କା। ଠିକ୍ ଅଛି, ଏଇଟା ଆଖି ବୁଜି କରିବ ଏଇ ଟ୍ରିକ୍ରେ। ତୁମେ ଅଲଗା ପକେଇବନି, ବ୍ୟାଗର କ୍ରୟ ମୂଲ୍ୟ ଏତିକି, ବିକ୍ରି ମୂଲ୍ୟ ଏତିକି, ଏଇଭଳିଆ କରୁଥିଲେ ଲମ୍ବା ହେଇଯିବ। 12%ରେ ବିକ୍ରି କଲା, ଯଦି ଆଉ 18 ଟଙ୍କା ବିକିଥାନ୍ତା 18% ଲାଭ ହେଇଥାନ୍ତା। ତ 6% ଲାଭ ହେଇଥାନ୍ତା କେତେ ଟଙ୍କାରେ? 18 ଟଙ୍କା। 1% ହେଉଛି 3 ଟଙ୍କା। ତ 100% ଟୋଟାଲ କ୍ରୟ ମୂଲ୍ୟ ହେଉଛି 100%। ସବୁବେଳେ ସଂଖ୍ୟାଟା ଆମେ 100 ନେଉଛେ, 100% ହେଉଛି 300 ଟଙ୍କା। ଓକେ, ଦେଖ, ଏଇ କୋଶ୍ଚିନ୍ଟା ବହୁତ ପଡ଼େ, ଏଇଭଳିଆ କୋଶ୍ଚିନ୍ ପଡ଼ିଛି ତ ପଡ଼େ କ'ଣ? ଏ ପ୍ଲସ୍ 11 ବି ରାଶିଟି 13 ଦ୍ୱାରା ବିଭାଜ୍ୟ, ଏ ପ୍ଲସ୍ 13 ବି ରାଶିଟି 11 ଦ୍ୱାରା ବିଭାଜ୍ୟ, ତେବେ ଏ ପ୍ଲସ୍ ବିର ସର୍ବନିମ୍ନ ମୂଲ୍ୟ କେତେ? ଠିକ ଅଛି, ଦେଖ, କହିଲା ଏ ପ୍ଲସ୍ 11 ବି କାହା ଦ୍ୱାରା ବିଭାଜ୍ୟ? 13 ଦ୍ୱାରା ବିଭାଜ୍ୟ। ପୁଣି ଏ ପ୍ଲସ୍ 13 ବିଟା କାହା ଦ୍ୱାରା ବିଭାଜ୍ୟ? ଏ ପ୍ଲସ୍ 13 ବିଟା ବିଭାଜ୍ୟ କାହା ଦ୍ୱାରା? 11 ଦ୍ୱାରା। ତାହେଲେ ଏଇ ଦୁଇଟାକୁ ମିଶେଇ ଦିଅ, ଏଟା ତ ଏକା ଅଛି, ଯିବନି। ତ a plus 11 b plus 13 b equal to 11 ଗୁଣନ 13 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? କମନଟାକୁ ଆମେ କାଢ଼ିଥିଲେ ନା। ଠିକ୍ ଅଛି, ତ ଏ ପ୍ଲସ୍ ଯେତିକି ହେଇଥିବ ଗୁଣଫଳ ସେତିକି ହେବ ନା, ସର୍ବନିମ୍ନ ମୂଲ୍ୟଟା ସବୁଠୁ କମ୍ ମୂଲ୍ୟଟା। 11 13 24 ବି ଇକ୍ୱାଲ୍ ଟୁ 143। ଠିକ୍ ଅଛି। ଯଦି ଆମେ ବି ର ସର୍ବାଧିକ ମୂଲ୍ୟ ଦେଖିବା, ବି ରେ ଯଦି କହିଛି ଏ ପ୍ଲସ୍ ବି ର ସର୍ବାଧିକ ମୂଲ୍ୟ, ତ ଏ ପ୍ଲସ୍ ବି ର ସର୍ବାଧିକ ମୂଲ୍ୟ କହିଛି, ସର୍ବନିମ୍ନ, ସରି, ସର୍ବନିମ୍ନ କହିଛି। ଯଦି 24 ପଣିକିଆରେ କୋଉଠି ଅଛି 143? 24 ଶୋ ହେଉଛି 144, ବଡ଼ ହେଇଯିବ ଏତିକି 6 ପକେଇଦେଲେ। ତ ସର୍ବାଧିକ ବିଟା ସବୁଠୁ କେତେ? 5 ହେଇପାରିବ। ବିଟା 5 ହେଇପାରିବ। 24 ପଞ୍ଚା 120, ଏଇଟା ହେବ କେତେ? ବିଟା ଯଦି ଆମେ 5 6 ନେଇଗଲା ମାନେ 144 ହେଇଯିବ, ଅଧିକା ହେବ ହେଇପାରିବନି, 5। ତ 24 ଗୁଣନ 5 ହେଲା 143, 24 ପଞ୍ଚା 120, 23। ତ ବିଟା ହେବ 23 ଏଟା। ତ ଦୁଇଟା ଆଗର ମୂଲ୍ୟର ସମଷ୍ଟି କେତେ? ଏ ପ୍ଲସ୍ ବି କହିଛି ନା 28 ହେଲା। ଏଇଭଳିଆ କୋଶ୍ଚିନ୍ ଟିକେ କନଫ୍ୟୁଜନ କରେ। ABCD ଗୁଣନ 9 ହେଲା ଏତିକି, ତାହେଲେ ABCD A plus B plus C plus D କେତେ? ଦେଖ, ଯଦି ଏଠି 9ରେ ଗୁଣା ହେଇଛି ନା, ଯଦି ଏଟାକୁ ମୁଁ ଯେକୌଣସି ସଂଖ୍ୟାକୁ ତୁମେ ଦେଖ 9ରେ ଗୁଣିବ ମାନେ 1 ଆସିବ, ନହେଲେ 9 ଆସିବ। ତ ଏଟା ଯଦି 1, ଡିଟା କେତେ ହେବ? 9, କାରଣ 9 ନୂଆ 81 1 ହେବ। ଓକେ, ତାହେଲେ ବିଟା ଯଦି ତୁମେ ନେବ କ'ଣ, କୋଉଟା କରିବା? ବିଟା ଯଦି ମୁଁ କରିବି 0 ବୋଲି, କୋଉଟା? ବିଟାକୁ ଯଦି ମୁଁ 0 ନେବି ତାହେଲେ ସିଟା କେତେ ହବ? ବିଟା 0 ହେଲା ମାନେ ସିଟା 8 ହେବାକୁ ପଡ଼ିବ, କାରଣ 9 ଅଷ୍ଟା 72, ଇଏ 8 ବଳିଛି ନା। ମୁଁ ଡିଟାକୁ ନେଲି 9, ତ 9 9 81, 1 ରଖିଲେ ହେଲା 8, 9 ଅଷ୍ଟା 72 ହେଲେ 8 80, 0 ହେଇଯିବ ବିଟା। ତ 8 ପୁଣି ବଳିବ। ତ ବିଟାକୁ ଯଦି ମୁଁ 0 ନେଇଛି, ଏଠି 0 ପକେଇଲେ 9 0 0, ତ ଇଏ 8, ସିଟା 8 ହେଇଯାଉଛି, ଠିକ୍ ହେଉଛି। ସେମିତି 1ଟାକୁ ନେଇଛି, 9 କେ 9, ଠିକ୍ ହେଇଯାଉଛି। ତାହେଲେ ଏଇ ସଂଖ୍ୟାଟା ତାହେଲେ କେତେ? ଏଟା 1, ଡିଟା 9, ଏଟା 8, ଏଟା 0, ତ 9 9 18 ହେବ ସଂଖ୍ୟା ଦୁଇଟା ସମଷ୍ଟି। ଠିକ୍ ଅଛି, ଓକେ। ସ୍ତମ୍ଭ ଆକାରରେ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ସଂଖ୍ୟା ଗୁଡ଼ିକ ସଜାଇ ରଖାଯାଇଛି। ଏଠାରେ ଶୂନ୍ୟ ସ୍ଥାନରେ କେଉଁ ଅଙ୍କ ରହିବ? ଦେଖ, ଏଟା କୋଉ ଆକାର ରହିଛି ଦେଖ, ଏଠି କେମିତି ରହିଛି। 16 ପ୍ଲସ୍ 11 ସମାନ ହେଉଛି 27। ଏ ଦୁଇଟା ମିଶିଲେ ତ 9ର 3 ଗୁଣ, 9 ଗୁଣନ 3। 13 8 21, 7 ଗୁଣନ 3। 9 6 15, କାହାର 3 ଗୁଣ? 5ର। ତ ଅପସନ୍ 5 ହେବ ଏଠି ହେଲା। 27 9 ଗୁଣ 3। ସେମିତି 13 ପ୍ଲସ୍ 8 ହେଉଛି 21, ଯେଉଁଟାକି 7 ଗୁଣନ 3। ତାହେଲେ 9 ଗୁଣ 9 ମିଶାଣ 6 ହେଉଛି 15, ତ କ'ଣ 5 ଗୁଣନ 3 ସମାନ 15। ତ ଏଇଟା 5 ହେଇଗଲା। ହେଲା, ଦେଖ, ଏଇଭଳିଆ ଦେଇଛି 18 ନମ୍ବରରେ। 123 24 ଗୁଣନ 124 123 ମାଇନସ୍ ଏତିକି ଗୁଣନ ଏତିକି। ହେଲେ କେତେ ହେବ? ଏଇଭଳିଆ କୋଶ୍ଚିନ୍ରେ କ'ଣ କରିବ? ଆଇଦର ଦୁଇଟା ଯାକ ଗୁଣି ଦେଇକି ତୁମେ ଥୋଇ ଦେଇପାରିବ। ହେଲା, ଦେଖ, ଏଇଠି ଗୋଟେ ଆଉ ଗୋଟେ କଥା ବି ତୁମେ କରିପାରିବ। ଏଇଠି ହେଉଛି ଯେତିକି, ତମେ ଏଇଟା କର। ଦେଖ, 123 124, 23 ପ୍ଲସ୍ 1 କର। ହେଲା, ଏତିକି ଗୁଣନ 124 123 ମାଇନସ୍ ଏପଟୁ କର 123 123 ଗୁଣନ 124 123 ଗୁଣ ମିଶାଣ 1। ତ ଏଇଟା ହେଇଗଲେ କ'ଣ ହେଇଯିବ? 123 123ରେ 1, ଏଇଟା ଏଥିରେ ଗୁଣା ହେବ ନା ନାହିଁ? ହଁ, ତ ହେଇଯିବ 123 123 ଗୁଣନ 124 123 ପ୍ଲସ୍ ଏଇଟା ରହିଲା, ପ୍ଲସ୍ ରହିବ କେତେ ନା 124 123। ତ ମାଇନସ୍ ହେବ ଏଇଟା କେତେ? 1 2 3 1 2 3 ଗୁଣନ 1 2 3 1 2 4 1 2 3 ପ୍ଲସ୍ ଏଇଟା ଏଥିରେ ଗୁଣା ହେଲେ 123 123। ତ ଏଇଟା ଯାହା ଏଇ ଫାଷ୍ଟଟା ସେ କଟିଗଲା। ତ ଏବେ ଫେଡ଼ା ହେଇଯିବ କେତେରେ? 1 2 4 1 2 3, ଫେଡ଼ାଣ ହେବ 1 2 3 1 2 3। ତ ଫେଡ଼ି ଦେଲେ ଏଇଟା କେତେ ବାହାରିବ ତୁମର? ଏଇଟା 0, ତ ଏଟା 0, 1 1 ଗଲେ 0, 124 123, ତ 1 1000। ତ ଆନ୍ସର୍ ହେଉଛି ଅପସନ୍ ବି। ଓକେ, ଏମିତି କରିପାରିବ, ନହେଲେ ଗୁଣିକି ବି ତୁମେ ଲେଖିପାରିବ। ଦୁଇଟା ଅପସନ୍ ତୁମ ପାଇଁ ସେଟା, ଦୁଇଟା ଏକ ରାସ୍ତା ଅଛି। 19 ନମ୍ବର, ଏକ ସୁଷମ ଷଡ଼ଭୁଜର କ୍ଷେତ୍ରଫଳ ହେଉଛି ଏତିକି ବର୍ଗ ସେମି, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ସୁଷମ ଷଡ଼ଭୁଜର କ୍ଷେତ୍ରଫଳ ହେଲେ ତାହେଲେ କ'ଣ ହେଇଯିବ ନା, ତାକୁ ଦେଖିବ ତୁମେ ବାହାର କରିବ 3 into root 3 by 2 into ବାହୁର ବର୍ଗ, ବାହୁର ବର୍ଗ ସ୍କୋୟାର ହେଉଛି କେତେ? 54 ଇଣ୍ଟୁ ରୁଟ୍ 3। ତ ବାହୁର ବର୍ଗ ମାନେ ଏ ସ୍କୋୟାର ଇକ୍ୱାଲ୍ ଟୁ 54 ଇଣ୍ଟୁ ରୁଟ୍ 3 ଗୁଣନ 2 by 3 into root 3। Root 3 root 3 କଟିଗଲା, 54 କଟିଲେ 18 ତିରି 54, 18, 18 ଦୁଣେ 36। ତ ଏ ସ୍କୋୟାର ଇକ୍ୱାଲ୍ ଟୁ 36। ତ ଏ ଇକ୍ୱାଲ୍ ଟୁ ହେଉଛି 6। ତ ବାହୁ ହେବ 6 ସେଣ୍ଟିମିଟର, ଅପସନ୍ ସି। ଓକେ। ଏକ ରମ୍ବସର ପରିସୀମା ହେଲା 40, ତ ଏ କେତେ ନା 10 ବାହୁ। ଆରେ ବା ପରିସୀମା ହେଉଛି ବାହୁର ସମଷ୍ଟି। ଯଦି ବାହୁ ଗୁଡ଼ାକ ପରିସୀମାଟା 40, ବାହୁଟା 10 ହବ ନା ନାଇଁ? ନିଶ୍ଚିନ୍ତ ହବ। ଠିକ ଅଛି, ବାହୁଟା ନିଶ୍ଚିନ୍ତ ହବ 10। ଠିକ ଅଛି। ଦେଖ, ତାହେଲେ ଏହାର କର୍ଣ୍ଣଦ୍ୱୟର ସମଷ୍ଟି 28। ରମ୍ବସର କ୍ଷେତ୍ରଫଳ କ'ଣ? କର୍ଣ୍ଣଦ୍ୱୟର ସମଷ୍ଟି ଯଦି 28 ହେଲା, ଦେଖ, ମୁଁ ଗୋଟେ ଚିତ୍ର କରିଦେଉଛି ରମ୍ବସଟା। ଏଇଟା 10, ତ ଏଇଟା 90 ଡିଗ୍ରୀ ହେଇଥିବ, ତ ଗୋଟେ 8 ଗୋଟେ 6 ହବ ନା ନାଇଁ? ଟିକେ ଗୋଟେ ମିନିଟ୍। ଓକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଫର୍ମୁଲାଟା ପକେଇବା, ଏଇଟା କରିବା ଟିକେ। ଲ୍ୟାପଟପ୍ର ଚାର୍ଜ ସରିଗଲାଣି, ନହେଲେ କ୍ଲାସ୍ ଆମର ଅଧାରେ ହିଁ ଅଟକିଯିବ ଚାର୍ଜ ନ ବସେଇଲେ। ତ ଗୋଟେ ମିନିଟ୍, ଭୁଲି ଯାଇଥିଲି। ଗୋଟେ ମିନିଟ୍ ୱେଟ୍ କର, ଖାଲି ଚାର୍ଜର କନେକ୍ଟ କରିଦିଏ, ତାପରେ ଆମର କଣ୍ଟିନ୍ୟୁ ଚାଲିବ କ୍ଲାସ୍, କିଛି ଅସୁବିଧା ନାହିଁ। ଓକେ, ଆଉ କିଛି ଅସୁବିଧା ନାହିଁ। ଏବେ ଚାର୍ଜର କନେକ୍ଟେଡ଼ ହେଇଗଲା, ଚାର୍ଜ ସରିବାର ନାହିଁ। ଦେଖ, ଯଦି ଏଟାକୁ ମୁଁ 8 ନେଉଛି, କାହିଁକିନା କର୍ଣ୍ଣଟା ଅଧା ହେବ ନା ସମଦ୍ୱିଖଣ୍ଡ। ଏଟା 8 ହେଲେ ଏଟା 8 16, କର୍ଣ୍ଣ ଗୋଟେ 16, ଗୋଟେ 6 6 12, 28 ହେଇଯାଉଛି ନା ନାହିଁ? ତବେ ଆମେ ଜାଣିଛେ କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, 16 ଗୁଣନ 12। ତ ଏଟା କଟିଗଲେ 8, 12 ଅଷ୍ଟା 96 ହେବ, ହେଲା 96 ବର୍ଗ ସେମି। Okay, clear? ଚାଲ, କାରଣ କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ଲଙ୍ଗ ପ୍ରୋସେସ୍ କରିବନି। ଏଇଟା ତ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଯେ ଲଙ୍ଗ ପ୍ରୋସେସ୍ କରିବାର ନାହିଁ, ସର୍ଟରେ କରିବାର ଅଛି। ଅଳକା ଆଉ କମଳା ଦୁହିଁଙ୍କ ଟଙ୍କା ମିଶି 780। ଅଳକା ନିଜ ଟଙ୍କାର 1/2 ଆଉ କମଳା ନିଜ ଟଙ୍କାର 1/4 ଖର୍ଚ୍ଚ କରିବା ପରେ ଉଭୟଙ୍କ ପାଖରେ ସମାନ ଟଙ୍କା ରହିଲା। ଠିକ୍ ଅଛି। ଅଳକା ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ଦେଖ, ଯଦି ତୁମେ ତାକୁ କ'ଣ କରିପାରିବ, ଲଙ୍ଗ ପ୍ରୋସେସ୍ ତ ବହୁତ ପଡ଼ିପାରିବ। ମୁଁ ଯଦି କହିବି ନା, ମୁଁ ଲଙ୍ଗରେ ପକେଇବିନି, ମୋତେ କମ୍ ସମୟରେ ମୋତେ ସଲ୍ୟୁସନ୍ ଦରକାର। ଅଳକା କମଳା ଦୁଇଟା ମିଶିକି କେତେ? 780। ଅଳକା ଆଉ କମଳା ହେଲା ଟୋଟାଲ ମିଶିକି ହେଉଛି 780। ମୁଁ ଅପସନ୍ ପକେଇବି, ଯଦି ୟାର 450, ୟାର କେତେ ହେଇଥିବ? 380, ହଁ ନା ନାହିଁ? 4 700, 330, ସରି, 330। ୟାର 450, 780 ହେଇଗଲା। ତ ୟାର 1/2 ଖର୍ଚ୍ଚ କଲା ମାନେ ଅଧା ହେଲେ କେତେ? 225। ଅଧା କଲେ କେତେ? 225 ବଳିଲା। ୟାର 1/4 ଗୁଣନ 1/4 କରିଦିଅ, କେତେ ଗଲା? ଚାରି ଭାଗରୁ ଭାଗେ ପଡ଼ିଲା। ଚାରି କଟିଗଲେ କେତେ? ଚାରି ଅଷ୍ଟା 32, 32 ହେଲେ ଚାରି ଅଷ୍ଟା 32, 10, 82 ଟଙ୍କା କେତେ? ତ ପଡ଼ିବନି, 82ଟା ଏତିକି ହେଲେ ସେ ପଡ଼ିବନି, ଅଡ଼ ପଡ଼ୁଛି। ତ ଏଇଟା ଭୁଲ ଅପସନ୍ ହେଲା। ଠିକ୍ ଅଛି। ତବେ ମୁଁ ଆଉ ଗୋଟେକୁ ଯିବି। ଏଇଟା ଅପସନ୍ଟା ଭୁଲ ହେଇଗଲା ମୋର। 468 ପଇଲେ ମୋର 18, 18 ବଢ଼ିଲା, ଏଠି 18 କମିଯିବ, 312 ହେଇଯିବ। ତାର ଅଧା ଖର୍ଚ୍ଚ କରିଛି ମାନେ ବଳିଥିବ କେତେ? 234। 312, 312ର ମୁଁ ହିସାବ କରିବି, 1 ଅକ୍ତ 4 କେତେ ଖର୍ଚ୍ଚ ହେଇଛି ବା 3 ଅକ୍ତ 4 ବାହାର କର। 3 ଅକ୍ତ 4 କଲେ ଯେତେ ବଳିଛି ବାହାରି ପଡ଼ିବ। 1 ଅକ୍ତ 4 ଖର୍ଚ୍ଚ କରି ଜାଣି ବଳିଛି 3 ଅକ୍ତ 4 ନା। ତାହେଲେ କେତେ ହେଲା? 4 କଟିଗଲେ 4 ସତା 28, 3 ନାଇଁ, 4 ଅଷ୍ଟା 4 ସତା 28, 3 ବଳିଲା 32, 4 ଅଷ୍ଟା 32, ତ 8 ତିରି 24, 3 ଗୁଣା ହେବ, 8 ତିରି 24, 4 2, 7 ତିରି 21, 2 23। ତ ଏଇଟା ଠିକ୍ ହେଇଯାଉଛି 468। ଦେଖ, ୟାର 234, ତାର ବି 234 ହେଲା, ତ 468 ଟଙ୍କା ଥିଲା। ଅଳକା ପାଖରେ ପ୍ରଥମ କେତେ ଥିଲା? 68। ଆମେ ନେଉଥିଲେ ଅଳକାର ପଇସା ନେଉଥିଲେ ନା, ତମେ ଯଦି କମଳାର ପଇସାଟା ଆଗ ପକେଇବ ଭୁଲ ହେଇଯିବ। ଓକେ, ଯାହାର ପକେଇଛି ଆମେ ତାର ପକଉଥିଲେ 468 ହେଲା। କହିଲା ନିମ୍ନରେ ଗୋଟେ ଚିତ୍ର, ଗୋଟିଏ 13 ଇଣ୍ଟୁ 7 ସେମିର ଆୟତକ୍ଷେତ୍ର ଅନ୍ତର୍ଲିଖିତ ବୃତ୍ତ ପ୍ରତ୍ୟେକଟି ଆୟତକ୍ଷେତ୍ର ତିନୋଟି ଲେଖାଏଁ ବାହୁକୁ ସ୍ପର୍ଶ କରୁଛନ୍ତି। ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ? ଓକେ, ଏଇ ଦୂରତାଟା କେତେ? ଟୋଟାଲ ଗୋଟେ 13 ସେମିର ଇଏ ଟୋଟାଲଟା ହେଉଛି। ଦେଖିଲ, ଏଇଟା ଯଦି ବୃତ୍ତଟା କହିଲା ନିମ୍ନ 13 ସେମି ବ୍ୟାସାର୍ଦ୍ଧ, ଏ ଯେଉଁ ଇଏ ଅଛି 7 ସେମି, ତ ଟୋଟାଲଟା କେତେ ହେଇଥିବ କହିଲ? ଏଇ ଟୋଟାଲଟା ହେଉଛି କେତେ? 13 ସେମି, ଠିକ୍। ଦେଖ, ୟାର ଗୋଟେ ବ୍ୟାସାର୍ଦ୍ଧ ଅଛି ଏଇଠୁ ଏତିକି, ୟାର ବ୍ୟାସାର୍ଦ୍ଧକୁ ମାଇନସ୍ କରିବ, ତ ୟାର ବ୍ୟାସାର୍ଦ୍ଧ କେତେ କହିଲ? ଦୁଇଟା ଯଦି ଆମେ ଯୋଡ଼ିବା, ଇଏ 7 ସେମି ଯେହେତୁ ବ୍ୟାସଟା ଟୋଟାଲ, ତାର ଟୋଟାଲ ବ୍ୟାସଟା 7 ସେମି ହେଉଛି, ତ ଏଇଟା 3.5 ନା ନାହିଁ? ଇଏ ବି 3.5 ନା ନାହିଁ? ତ ଇଏ 3.5 ମାନେ ଏଇଟା ବି 3.5 ନା ନାହିଁ? ଏଇଟା ବି 3.5 ନା ନାହିଁ? ତାହେଲେ 3 3.5, 3.5 ମିଶିକି କେତେ? 7। ତ 13ରୁ 7 ମାଇନସ୍ କର, 6 ସେମି। ତ କେନ୍ଦ୍ର ମଧ୍ୟରେ ଦୂରତା ହେଉଛି 6 ସେମି, ଅପସନ୍ ସି। କାରଣ ଦୂରତାଟା ହେଉଛି ଏଇଠୁ ଏତିକି, ତୁମେ ଏପଟଟାକୁ ମାଇନସ୍ କରିଦେଲ, ଇଏ ଗୋଟେ ବ୍ୟାସାର୍ଦ୍ଧ, ଏଥିରୁ ଗୋଟେ ବ୍ୟାସାର୍ଦ୍ଧ ମାଇନସ୍ ହେଇଗଲା। 22, 23 ନମ୍ବର, ଯଦି ଏ ଓ ବି ଶୂନ ଠାରୁ ବଡ଼ ଦୁଇଟି ସଂଖ୍ୟା ଏବଂ ଏ ପ୍ଲସ୍ ବି ହେଲେ 2024, ତାହେଲେ ଠିକ ଠିକ ଠିକ, ଏ ପ୍ଲସ୍ ବି 2024 ମିଶିଗଲେ minus a to the power a plus minus 1 to the power b କେତେ ହେବ? ଦେଖ, ଯଦି ଏଟା ଯୁଗ୍ମ, ଆମେ 2024 ଏ ପ୍ଲସ୍ ବି ମିଶିକି ମାନେ ଆମେ ଦୁଇଟା ଯୁଗ୍ମ ମିଶାଇଲେ ହେଇପାରିବ, ଆଇଦର ଦୁଇଟା ଅଯୁଗ୍ମ, ଠିକ୍ ତ? ଦେଖ, ଯଦି ମୁଁ ଏଟା ଯୁଗ୍ମ, ଏ ଯୁଗ୍ମ, ବି ବି ଯୁଗ୍ମ ହେବ ନା ନାହିଁ? କାରଣ ଦୁଇଟା ଯୁଗ୍ମ ସଂଖ୍ୟାର ସମଷ୍ଟି ହିଁ ଯୁଗ୍ମ ହେବ। ଆଇଦର ଦୁଇଟା ଯୁଗ୍ମ ସଂଖ୍ୟାର ସମଷ୍ଟି ଯୁଗ୍ମ, ନହେଲେ ଦୁଇଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯୁଗ୍ମ। ତ ଏ ବି ଯଦି ହେବେ, ଏ ବି ଆଟ୍ ଏ ଟାଇମ୍ ଯୁଗ୍ମ ହେବେ, ନହେଲେ ଆଟ୍ ଏ ଟାଇମ୍ ଅଯୁଗ୍ମ ହେବେ। ତ ଯୁଗ୍ମ ହେଲା ମାନେ ମାଇନସ୍ର ତ ପ୍ଲସ୍ ହେଇଯିବ ନା ନାହିଁ? ଇଏ ବି ଯୁଗ୍ମ ହେଲା ମାନେ ପ୍ଲସ୍ ହେଇଯିବ, 1 1 2 ହେଇପାରିବ। ଯଦି ଏଠି ଅଯୁଗ୍ମ ହେଇଯାଉଛି, ଏଟା ଅଯୁଗ୍ମ, ବିଟା ବି ଅଯୁଗ୍ମ, ତ ଇଏ -1 ପ୍ଲସ୍ -1 ତ କେତେ ହେଇଯିବ? ତ -2 ବି ହେବ। ତ ଏଇଟା ଅପସନ୍ ଡି, ଏ 2 କିମ୍ବା -2 ହେଲା। ଠିକ ଅଛି, ଚାଲ। ଗୋଟେ ତ୍ରିଭୁଜ, 24 ନମ୍ବର, ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟକୁ 7 ସେମି ବୃଦ୍ଧି କଲେ ଓ ଉଚ୍ଚତାକୁ 3 ସେମି କମାଇଲେ ଏହାର କ୍ଷେତ୍ରଫଳ ଅପରିବର୍ତ୍ତିତ ରୁହେ। ବଡ଼ ଅଜବ କଥା ପଚାରିଲା ନାଇଁ? ଗୋଟେ ତ୍ରିଭୁଜର ଭୂମିକୁ ଯଦି ଆମେ 7 ସେମି ବଢ଼େଇ ଦେଲେ, ଉଚ୍ଚତାକୁ 3 ସେମି କମେଇ ଦେଲେ, ତାହେଲେ କ୍ଷେତ୍ରଫଳ ପରିବର୍ତ୍ତନ ହେବନି। ତାହେଲେ ଭୂମିକୁ 7 ସେମି କମାଇ ଦେଲେ ଓ ଉଚ୍ଚତାକୁ 5 ସେମି ବୃଦ୍ଧି କଲେ କ୍ଷେତ୍ରଫଳ ଅପରିବର୍ତ୍ତିତ ରୁହେ। ତେବେ ମୂଳ ତ୍ରିଭୁଜର କ୍ଷେତ୍ରଫଳ କେତେ? ଦେଖ, ଏଠି ମୁଁ ଆଉ ପୁରା ଯିବିନି, ଅପସନକୁ ପ୍ରୟୋଗ କରିଦେବି, ହେଲା। ଭୂମି ଉଚ୍ଚତା ଏଠି 7 ବଢ଼େଇଲେ 3 କମେଇଲେ ଠିକ୍ ହେଉଛି। ଏଠି 7 କମେଇଲେ ୟାକୁ 5 ବଢ଼େଇଲେ ଠିକ୍ ହେବ। 7 ପ୍ଲସ୍ କରିକି 3 ମାଇନସ୍ କଲେ ଠିକ୍ ହେଉଛି।
7 ମାଇନସ୍ କରି 5 ପ୍ଲସ୍ କଲେ ଉଚ୍ଚତା ସେମ୍ ରହୁଛି। ତ ମୂଳ ତ୍ରିଭୁଜର କ୍ଷେତ୍ରଫଳ କେତେ ଥିଲା? ଆମେ ତ୍ରିଭୁଜ କ୍ଷେତ୍ରଫଳ ମାନେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେଉଥିବ ସେଇଟା ହେବ। ତ ଏଇ ଦୁଇଟା ସଂଖ୍ୟା ହେବେ ନାହିଁ। କାହା ହାଫରେ ହରା ହେବ ନା ଉଚ୍ଚତା, ଭୂମିକୁ ଉଚ୍ଚତା ଗୁଣିକି 2ରେ ହରିଲେ ଯାଇକି ସେ ଆସିବ। ତ 2 ଦ୍ୱାରା ବିଭାଜ୍ୟ ସଂଖ୍ୟାଟା ନିହାତି ହେଇଥିବ ଭୂମି ଗୁଣନ ଉଚ୍ଚତାଟା। ତ ଏଇ ଦୁଇଟାକୁ ମାଇନସ୍ କରିଦିଅ। ଏବେ ଦେଖ, 240 କି ପ୍ରୟୋଗ କରିବା। 240 ହେଲେ ତାର ଅଧାଟା କେତେ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଖାଲି ବାହାର କରିବା। ଭୂମି ଗୁଣନ ଉଚ୍ଚତା ହେଉଛି 120। ଠିକ୍ 120 ହେଲେ କେଉଁ ସଂଖ୍ୟା ଦୁଇଟା ଗୁଣିଲେ ହେଉଛି ଦେଖିଲ? 10 ଗୁଣନ 12, 10 ଗୁଣନ 12, ଆଉ କେତେ? 20 100 120, 15 ଅଷ୍ଟାବି 120। ଆଉ ତ ନାହିଁ ବୋଧେ, ଏଇ ତିନିଟା ହେଲା। ଦେଖ, ଏଇ ତିନିଟା ଭିତରେ ମୋତେ ଭୂମିକୁ 7 କମ୍ କେଉଁଠି ଅଛି କି ନା? 12, 15, 7 ନାହିଁ, ତ ଏଇ ବକ୍ସ ନୁହେଁ। ଏ 210ଟା ହେଲେ 110, 110 ହେବ ଅଧାଟା, ଭୂମି ଗୁଣନ ଉଚ୍ଚତାର ଅଧାଟା। ଦେଖିଲ, 110 ହେଲେ 10 ଗୁଣନ 11 ଗୁଣନ 10, ଆଗ ବଡ଼ଟା ଲେଖିବା ତାର ସାନ, ତାପରେ କ'ଣ 11 ଗୁଣନ 10, ଆଉ ଗୋଟେ ଅଛି 22 ପଞ୍ଚା 110, ଆଉ କ'ଣ ଅଛି? 210 105 ନା, ସରି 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 ସରି, 105, 105, ଏଇଟା ମୁଁ ଲେଖିଲି ଅଲଗା। 15 ଗୁଣନ 7, 15 ସତା 105, 21 ପଞ୍ଚା। କୋଉଟା ହେଉଛି? ହଉନି ଏମିତି ନାଇଁ। ହଉ ଠିକ୍ ଅଛି, ବ୍ୟସ୍ତ ହେବାର ନାହିଁ, ତାକୁ ଆମେ ଅଲଗା ମେଥଡ଼ରେ ତାହେଲେ କରିବା। ଆଉ ଭାବିଲେ ଏମିତି ହେଇଯିବ ବୋଲି, ସେମିତି ହେଲା ନାହିଁ। ଠିକ୍ ଅଛି, ଭାବିଲେ ଏଇ ସର୍ଟ ଟ୍ରିକ୍ରେ ପଡ଼ିଯିବ, ପଡ଼ିଲା ନାହିଁ। କାରଣ ମ୍ୟାଥ୍ ଆମେ ଟ୍ରାଏ ହିଁ କରିବାକୁ ପଡ଼ିବ। ମୁଁ ଯେଉଁ ମେଥଡ଼ ତୁମକୁ ବତେଇବା ପାଇଁ ଚାହିଁଥିଲି ପଡ଼ିଲାନି। ଆଉ ଗୋଟେ ମେଥଡ଼ ଦେଖିବା, କିଛି ନାହିଁ। ଏ ମ୍ୟାଥ୍ ହେଉଛି ସେଇଆ ପଠାଣି ସାମନ୍ତର, ତୁମେ ଯେତେ ମେଥଡ଼ ଟ୍ରାଏ କରିବ ଯାଇକି ସଲ୍ଭ ହେବ। ହେଲା, ଆଉ ସହଜରେ ସଲ୍ଭ କରିବ ବୋଲି ଭାବିଲେ ହେବନି। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଠିକ୍ ଅଛି, ତାହେଲେ ଗୋଟେ ସେ ଯାହା କହିଲା ମୁଁ ସେ ନେବି। 7 ଭୂମିକୁ ବଢ଼େଇଲେ ତ ହାଫ୍ ଇଣ୍ଟୁ ଭୂମିର ମାଇନସ୍କୁ 7 ବଢ଼େଇବ, ତ B plus 7 H minus 3 ଯେତିକି ହେବ ସମାନ ହାଫ୍ ହାଫ୍ ବି ଏଚ୍ ନା ନାହିଁ? ଭୂମି ଗୁଣ ହାଫ୍ ହାଫ୍ କାଟିଦିଅ, ତ ବି ଏଚ୍ ହେଉଛି ଏତିକି। ତ ଯଦି ସଲ୍ଭ କରିବା କ'ଣ ବି ହେଲେ ସଲ୍ଭ କଲେ କେତେ ହେଇଯିବ? ତ ବି କୁ ଏଚ୍ରେ ଗୁଣିଲେ B H minus 3 B plus 7 H minus 21 equal to B H। ତ ବି ଏଚ୍ ବି ଏଚ୍ କଟିଯିବ, ତ ଏଇଟା ହେଇଗଲା 7 B minus 7 H minus 3 B equal to 21 ବାହାରିଲା ଗୋଟେ। ହେଲା, ଇଏ ଗୋଟେ ଇକ୍ୱେସନ୍ ତୁମର ବାହାରିଗଲା। ଇକ୍ୱେସନ୍କୁ ଆସିଲେ ଭାରି ସେମିତି ସେପଟଟା ଦେଖ, ତ ହାଫ୍ ଇଣ୍ଟୁ ଉଚ୍ଚତା କମିବ B minus 7 H plus 5, ଇଏ ବି ହାଫ୍ ଇଣ୍ଟୁ ବି ଏଚ୍। ତ ହାଫ୍ ହାଫ୍ କାଟିଦିଅ। ଏବେ ଗୁଣି ଦେଲେ କ'ଣ B H plus 5 B minus 7 H minus 35 equal to B H। B H B H କଟିଗଲା ଏପଟୁ, ତ ହେଇଗଲା କେତେ? 5 B Minus 7h equal to 35। ତ ଏଇଟା ଡବଲ ଇକ୍ୱେସନ୍, ଏଇଠିକି ନେଇ ଆସ। ତ minus 7h plus 5b equal to 35। ତ ମିଶେଇ ଦିଅ ଏବେ, ଏଇଟା କଟିଯିବ ପ୍ଲସ୍ ମାଇନସ୍। ତ ଏଠି କେତେ? 2b। 2b equal to କେତେ ନା 6, ଇଏ 5 56। ତ ବି ଇକ୍ୱାଲ୍ ଟୁ ହେଇଯିବ 28। ତ ଉଚ୍ଚତାଟା ହେଉଛି 28 ହେଲା। ଉଚ୍ଚତାଟା ଯଦି 28, ତମେ 28 ପାଇଗଲା ପରେ ଏବେ ଦେଖ କେଉଁଟା ହେଇପାରୁଛି। 28, ମୁଁ ଏଇଟା ଓଲଟା କହିଥିଲି, ହରିଦେଲା ପରେ ହେଉଥିଲା କମିବନି, ଡବଲ ହେବା କଥା କରିବା କଥା। 210ଟାକୁ 420 କରିଥିଲେ ହେଇଯାଇଥାନ୍ତା ଆମର, ବାହାରିଲାନି ଆଉ। ହଉ, ବି ବାହାରିଲା 28। ତ 28ରେ କେଉଁଟା ବିଭାଜ୍ୟ ହେଇଯାଉଛି? ଏଇଟା ହିଁ ହେବ। ତ 210ଟା ହେଲା। 28 ହେଲେ ଏଇଟା ହେଇଯାଉଛି 210। ଏଇଟା ବାହାରିଯିବ କେତେ? 15। ଆଉ ଭୂମିଟା 15, 28 15, 28 15 ହେଲେ ଦେଖୁନ, ଯଦି 7 ବଢ଼େଇଲେ 22, 3 କମିଲେ 25। ହୁଁ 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 ଏଇଟା ହେବ 28। 28 ହେଲା ଭୂମି, ଉଚ୍ଚତା ବାହାରିବ 15 ଆଉ ହେଲା। ଏଇଟା ପରେ 210। ଏକ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଥାକ୍ରମେ 10, 10 ଆଉ 12 ହେଲେ ତ୍ରିଭୁଜର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦେଖ, ଏଇଭଳିଆ ଦେଲେ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ଦଶମ ଶ୍ରେଣୀ ପାଠ, ଟିକେ ବୁଝ ତମେମାନେ। ଡାଇଗ୍ରାମଟା ଟିକେ ମୋର ଏପଟ ସେପଟ ହେଉଛି, ଟିକେ ମାଇଣ୍ଡ କରିବନି ହେଲା। ଡାଇଗ୍ରାମ ଏଠି ଯାହାହେଲେ ବି ଲେଖୁଛି ଏଠି ନା, ଟିକେ ଅସୁନ୍ଦରିଆ ଦେଖାଯିବ, ଚଳେଇଦେବା। ଆଉ ଯଦି ଏଇଭଳିଆ ହେଲା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହେଲେ ଏଇ ବୃତ୍ତର ଏଇଟା ବ୍ୟାସାର୍ଦ୍ଧଟା କେତେ? ଏଇଟା ବ୍ୟାସାର୍ଦ୍ଧ ତମର ହବ କେତେ ନା ଟୋଟାଲ ତାର ବିସିଟା ହବ କେତେ? ଦେଖ, BC ତମ ଯଦି ମୁଁ କହିବି ସବୁତକ ନେବି, ଇଏ ହବ ଏଇଟା 10, ଏଇଟା 10, ଏଇଟା 12 ନେଇଗଲି, ସେ ଦେଇଛି ନା। ମୁଁ ତାହେଲେ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଏଇ ତିନିଟା, ଏଇଟା ଯାହା ଏଇଟା ସେୟା, ଏଇଟା ବି ସେତିକି। ତାହେଲେ ଦେଖ, ଏଇଟା ତ ସମଦ୍ୱିବାହୁ ତ୍ରିଭୁଜର ଯୋଉ ଲମ୍ବଟା ତାକୁ ସମଦ୍ୱିଖଣ୍ଡ କରା, ଏଇଟା 6 ହବ ନା ନାହିଁ? ମୁଁ ନାଁ ନେଇଯାଉଛି, ନାଁ ନ ନେଲେ ହବନି। ABC, ଏଇଟା PQR ହେଲା। ତାହେଲେ ଏଇଟା 6 ହେଇଯିବ ନା ନାହିଁ? ଏବେ ଆମେ ଦେଖିବା କ'ଣ ନା ବ୍ୟାସାର୍ଦ୍ଧ, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କହିଲେ କେମିତି ବାହାରିବ? ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ, ତାର ଉଚ୍ଚତା ଏଇଟା ଦେଖ, ଏଇଟା 6 ହେଇଛି ମାନେ ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଇଏ ତାଠୁ କମ୍ ହିଁ ରହିବ, ସବୁତକ ବି କମ୍ ଅଛି। ତମେ 6 ଏଟାକୁ 2ରେ ଆକ୍ଚୁଆଲି ହରିଦେବ, ୟାର ଅଧାଟା ହିଁ ଆସୁଛି ହେଲା, 3 ହିଁ ଆସିବ ହେଲା। ଏଇଟା ତୁମେ ଉଚ୍ଚତା ବାହାର କରିଦେଇପାରିବ ଟୋଟାଲ ଉଚ୍ଚତା ହେଲେ ଏଇଟା 3 ଗୁଣ ହେଲା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଯଦି ବାହାର କରିବ ଏଇଟା 9 ବାହାରିବ ହେଲା। 9 ବାହାରିଲେ ତାର 3 ଭାଗରୁ ଏଇଟା ଭାଗେ, ଏଇଟା ଯେତିକି ଅଛି, ଏଇଟା ଯେତିକି, ଏଇଟା ଏତିକି, ଏଇଟା ବି ସେତିକି, 3 ଭାଗରୁ ଭାଗେ, 9 ବାଇ 3 ହେଲେ 3 ହିଁ ଆସିବ ତୁମର ହେଲା। 26 ନମ୍ବର, ସ୍ପିଡ୍ କରିଦେବା, ଟାଇମ୍ ବହୁତ ହେଇଯାଉଛି ନାଇଁ। ହଉ, ଯଦି 36 a fourth ହେଉଛି a6, ତାହେଲେ ଏ କ୍ୟୁର ମାନ କେତେ? 36 a fourth equal to a to the power 6। ତାହେଲେ ୟାର ବର୍ଗମୂଳ ଏଠି ପକେଇଦେବ, ୟାର ବର୍ଗମୂଳ ପକେଇଦେବ, କେତେ? 6 ଏ ସ୍କୋୟାର ହେଇଯିବ, କ'ଣ ଅଛି, ଏ କ୍ୟୁବ୍ ହେଇଯିବ। ଆଉ ଠିକ୍ ଅଛି, ସହଜ। ଏଇଭଳିଆ ତୁମର ଗୋଟେ କୋଶ୍ଚିନ୍ ଅଛି 27 ନମ୍ବର ଭଳିଆ, ଏଇଟା ଥିଲା ତୁମର ଗୋଟେ। ଏଇଟାକୁ ତୁମେ ଷ୍ଟେପ୍ଟା ତଳୁ ତଳୁ ଯିବ କେମିତି ଦେଖ, ଏଇ ଷ୍ଟେପ୍ଟା ଆଗ ଏଇ ଷ୍ଟେପ୍, ଏଇଟା କେତେ ହେଇଯିବ? 35 36 ବାଇ 7, ଏଇଟା ହେଇଯିବ କେତେ? 36 ବାଇ 7 35, 36 ବାଇ 7। ତ ଏଇଟା ଗୁଣା ହେଇଯିବ ନା ନାହିଁ? 7 ବାଇ 36 କରୁଛି। 1 ପ୍ଲସ୍ 1 ବାଇ, ତ ଇୟା ତଳେ 1 ପ୍ଲସ୍ 1 ବାଇ ଏଟା 3 ପ୍ଲସ୍, ଏଇଟା ଓଲଟି ଯାଇଛି ନା, ବର୍ତ୍ତମାନ ଏଇଟା ହେଇଛି 36 ବାଇ 7। ତ ତା ପର ଷ୍ଟେଜ୍ ଏଇଟା ଯେଉଁଟା କରିଦେଲି, ଓଲଟି ଗୁଣା ହେଇଗଲା। ତବେ ହେଇଯିବ 21 ପ୍ଲସ୍ 36। ତ ଏଇ ଲାଇନ୍ଟା ମୁଁ ଯେଉଁଟା ହେଉଛି ସେଇଠି ଲିଭେଇକି ଲେଖୁଛି। ଏଇଟା ହେଇଯିବ କେତେ? ଲସାଗୁ ପଳେଇଲା। ତ 7ରେ 21 ପ୍ଲସ୍ 36 ଯେଉଁଟା ଏଠିକି ଓଲଟି ଯିବ। ତ 1 ପ୍ଲସ୍ 1 ବାଇ ଏଇଟା ହେବ 1 ପ୍ଲସ୍ ଏଇଟା କେତେ ହେଇଯାଇଥିବ? 7 ବାଇ ଏଇଟା ହେଇଯିବ କେତେ ମିଶିକି 21 ପ୍ଲସ୍ 36, 6 1 7, 57। ତ ଏଇଟା ଏଠିକି ଗଲାବେଳକୁ କେତେ ହେଇଯିବ ନା 1 ପ୍ଲସ୍ 1 ବାଇ ଇଏ ହେଇଯିବ କେତେ? 57 ପ୍ଲସ୍ 7 ବାଇ 57। ହେଲା କେତେ ହେଇଯିବ? ଏଇଟା ହେଇଯିବ 1 ପ୍ଲସ୍ 1 ବାଇ କେତେ? 57 7 60 4 64, 64 ବାଇ 7। ତା ଯେଉଁଟା ହେଇଯିବ 7 ବାଇ 64। ତ ଏବେ ପଡ଼ିଯିବ ଏଇଟା କେତେ? 64 କି 64 ପ୍ଲସ୍, ଭୁଲ କଲି କେଉଁଠି? 36 ଏଟା 3 ଗୁଣା ହେବା କଥା ନା, ମୁଁ ଏଠି ଭୁଲ କରିଦେଇଛି। 3 ବାଇ 36, 36ରେ 3ଟା ଗୁଣା ହେଇନି, ଏଇଟା ଭୁଲ ହେଲା। ଆଉ ଥରେ କରିବା। ଦେଖ କେନ୍ତା ଭୁଲ ହେଇଯାଉଛି, ଗୋଟେ ଗୋଟେ ଷ୍ଟେପ୍ରେ ଭୁଲ ହେଇଯାଉଛି। ନାଇଁ, ମୋର ତ ଭୁଲ ହେଇଯାଉଛି, ମୁଁ କ'ଣ କହିବି? କାଲକୁଲେଟ୍ କଲାବେଳେ ହେବ, ତରବରିଆ ହେଲେ ଟାଇମ୍ ପାଇଁ ମିଷ୍ଟେକ୍ ହେଲା। ଗୋଟେ ଷ୍ଟେପ୍ ଓଲଟେଇ ଦେଲି, ଟିକିଏ ଭୁଲ କରିଦେଲି, ଗଲା ଷ୍ଟେପ୍ଟା। ଥୋଡ଼ି ନା ତାକୁ ଛାଡ଼ି ଦେଇକି ପଳେଇବି, ଟାଇମ୍ ହେଇଯାଉଛି ନା, ଫିର୍ ବି କରିବା। ଦେଖ ଏଇ ଷ୍ଟେପ୍ଟା ଗୋଟେ ଷ୍ଟେପ୍ ହେଲେ ଏଇଟା କେତେ ହେଇଯାଉଛି ନା ତା 35 1 36, ତ 36 ବାଇ 7 ହେବ। ତ ଉପରକୁ ପଳେଇଲା 7, ତଳେ ରହିଲା ଯେଉଁ 36ଟା, ଏଠି ମୁଁ ଏଇଟାକୁ ଗୁଣି ନଥିଲି। ତ ଏଇଟା ଏଇ ଷ୍ଟେପ୍ଟା ଏବେ ଯିବ। ଏବେ ସେଇଟା ସରିଲା, ଏବେ ଏଇଟା ହେଲା କେତେ ନା 1 1 ପ୍ଲସ୍ ତ 1 ବାଇ ଏଇଟା ଗଲା। ତ ଏଇଟା ଅଛି 1 ପ୍ଲସ୍, ତ 1 ବାଇ ଏଇଠି ଯେଉଁଟା ଆସିଲା ଏବେ ଏଇଟା ଆସିବ 36 30 108 ପ୍ଲସ୍ 7 ବାଇ 36 ହେଲା। ଏଇଟାକୁ ଭୁଲ କରିଥିଲେ ଆମେ। ତ ଏଇଟା ହେଇଗଲା କେତେ ନା 1 plus 1 by 1 plus 1 by କେତେ ହେଇଥିଲା? 108 ହେଲେ 115 ବାଇ 36। ତ ଏଟା ଉପରକୁ ପଳେଇବ, ଏଠି 36ଟା, ଏଇ 36ଟା ତଳକୁ ଗଡ଼ିଯିବ, ଓଲଟିଯିବ। ତ ଏବେ ହେଇଯିବ କ'ଣ? 1 ପ୍ଲସ୍ 1 ବାଇ ଇଏ 115 ପ୍ଲସ୍ 36 ବାଇ 115 ହେଲା। 115 36 ଗଲେ କେତେ ହେଇଯିବ? ତ ହେଇଯିବ 1 ପ୍ଲସ୍ 1 ବାଇ 15 ହେଲେ 5 1 6 5 11, 1 ରଖା 1, 11 3 14, 1 15, 151 ବାଇ 115। ତ ଏଇଟା ଓଲଟି ଯିବ ନା ଉପରକୁ। ତ 1 ପ୍ଲସ୍ 115 ବାଇ 151। ତ ଏଇଟା ହେଇଯିବ କେତେ? ତଳେ ରହିବ 151, 151 ପ୍ଲସ୍ 115। ତ ଏଇଟା ହେଇଯିବ 266 ବାଇ 151 ହେଲା। ଭୁଲ ହେଇଥିଲା ଆମର ଟିକେ ନା କାଲକୁଲେଟ୍ ଆଉ ଓକେ, ଚଳିବ, କିଛି ନାହିଁ, ହୁଏ ସେମିତି। 200 2 to the power 100, 3 to the power 100, 4 to the power 100, 5 to the 100କୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଏଇଭଳିଆ କୋଶ୍ଚିନ୍। ତ ଯଦି ଆମେ ଦେଖିବା ଏଇଟା କେତେ ହେଇଯିବ? ଯୋଗଫଳ କେତେ ହେବ? ଦେଖ, ଏଇଟାକୁ ଯଦି ମୁଁ ଭାଙ୍ଗିବି, 2 to the power 4 to the power 25 plus 3 to the power 4 into 25 Plus 4 to the power 2 into 50 into ଏଇଟା 5 ଟୁ the power କେତେ? 100। ଥାଉ, ଏଇଟା ଭାଙ୍ଗିବିନି। କାହିଁକି ଏଇଟା ଭାଙ୍ଗିଲି କହିବି। ଏଇଟା ଦେଖ, ବର୍ତ୍ତମାନ ହେଇଗଲା କେତେ? 16 to the power 25 plus 3 to the ଏଇ ଯେଉଁ 81 to the power 25 plus 16 to the power 50 into 5 to the power 100। Okay, ଏବେ ଦେଖ, ଏଇଟାକୁ ଯଦି ମୁଁ କରିବି, ଅଙ୍କ ମାନେ ଏକର ଏକକ ଅଙ୍କର ଯୋଗଫଳଟା ଆମେ ଦେଖିବା। ଦେଖ, 25 ହେଲା ମାନେ 5 ମାନେ ଏକକ ଘରେ କେତେ ଆସିବ ତାର? 16ର ହେଉଛି କେତେ? 6 6 36, 6 216, ସବୁ 6 ହିଁ ଆସିବ। ତ 6 ଆସିବ। ୟାର ଏକକ ଘରେ କେତେ ଆସିବ? ଏକର ତମେ ଯେତେ ଥର ଗୁଣ, ଏକର ଯେତେ ଥର ଗୁଣିଲେ ବି ଏକକ ଘରେ କେତେ ଆସିବ? 1 ହିଁ ଆସିବ। ତ 25 ଥର ଗୁଣା ହେଲେ ଏକ ଘରେ 1। ତ ଏକ ଘର ଅଙ୍କ ନେଉଛି। 6ର ପୁଣି ସେ ହେଇଗଲେ ଏକ ଘରେ ସେ ଯାହା ବି ଗଲେ 6। 5ର ଏକ ଘରେ ସବୁବେଳେ 5। ଟୋଟାଲ ଏକ ଘର ଅଙ୍କ ରହୁଛି 18। ଦେଖ, 18ରୁ ଯଦି 7ରେ ହରିବା ଆମେ, କ'ଣ 4 ପଡ଼ିବ ଭାଗଶେଷ। 14, 4 ଭାଗ କଲେ ଭାଗଶେଷ କେତେ ରହିବ? 4। ତ 4 ପଇଲେ ଏଠି ଅପସନ୍ରେ ହିଁ ନାହିଁ। ଦେଖ, ଏଠି 4 ହେବା କଥା ଆକ୍ଚୁଆଲି, ଏଠି ଅପସନ୍ରେ ହିଁ ନାହିଁ। ହେଲା, ଏ ଅପସନ୍ ଭୁଲ ଅଛି, ଏଠି ଭାଗଶେଷ 4 ଆସିବ। 29, ଏକ ସମବାହୁ ତ୍ରିଭୁଜକୁ 4 ଇଣ୍ଟୁ 4ଟି ସର୍ବସମ ଭାଗ ତ୍ରିଭୁଜରେ ଭାଗ କରାଯାଏ, ତେବେ ଏହି ଚିତ୍ରରେ ସର୍ବାଧିକ କେତୋଟି ସାମାନ୍ତରିକ ଚିତ୍ର କରାଯାଇ ପାରିବ? ଏକ ସମବାହୁ ତ୍ରିଭୁଜ 4 ଇଣ୍ଟୁ 4 ସର୍ବସମ ଭାଗରେ ବିଭକ୍ତ କରାଯାଇଛି। କେଇଟା ସାମାନ୍ତରିକ ଚିତ୍ର କରାଯାଇପାରିବ? ତୁମେ ଗଣି ପାରିବ, ନହେଲେ କେମିତି ଲେଖିବା? 16, 36, 27, 45 ଅଛି। ଦେଖ, ଯେହେତୁ ସମସ୍ତେ କ୍ଷୁଦ୍ର ସାମାନ୍ତରିକ ଚିତ୍ର କେଇଟା ହେବ? ଏପଟେ କେଇଟା ଅଛି? 1, 2, 3, 4, 1, 2, 3, 4। ତ ଟୋଟାଲ ହେଇଯିବ ସାମାନ୍ତରିକ ଚିତ୍ର ନାହିଁ, ଇଏ ଗୋଟେ, ଦୁଇଟା, ତିନିଟା। ତ ମତେ 3 ଗୁଣନ 2 ହେଇକି ହେଇଯିବ 3 ଗୁଣନ 2 ପ୍ଲସ୍ 2 ଗୁଣନ 2 ବଡ଼ ପ୍ଲସ୍ 1 ଗୁଣନ 2, ଏମିତିକି ଇଏ ହେଲା 18ଟା। 1, 2, 3, 4 ହେଲା 18। ଏମିତି ହେଇଛି 18, 16, 6, ଟୋଟାଲ ଏଇଟା 45ଟା ହିଁ ଆସିବ। ହେଲା, 30 number, 1 plus 1, 1 plus 1 plus 2 plus 1 2 plus 3 ଏମିତି ହେଇକି ଅଛି, ଇକ୍ୱାଲ୍ ସବୁ। ଏନ୍ର ମାନ କେତେ? ଏନ୍ର ମାନ କେତେ? ଏଇଟା SN formula ପଡ଼ିଛି। SN ଏଇଟା ଦଶମ ଶ୍ରେଣୀର ପାଠ ହେଲା। ଫାର୍ଷ୍ଟଟା ହେଉଛି 1, ତାପରଟା ହେଉଛି କେତେ? 3, ତାପରେ ହେଉଛି 3 3 6, ପ୍ଲସ୍ କେତେ ଦେଇଛି? କେତେ? 4ଟା ନାଇଁ? 1, 2, 3, 3 3 6 4 10, ପ୍ଲସ୍ କେମିତି ବଢ଼ିଯାଉଛି? ଏଠି ବଢ଼ିଲା 2, 3, ଏଠି 4 ବଢ଼ୁଛି, ଏଠି 5 ବଢ଼ିବ, ଏଠି 6 ବଢ଼ିବ, ଏମିତି ଯାଇକି କେତେଟା ବଢ଼ିବ? 165 ହେଇଛି ନାଇଁ? ତାହେଲେ ଦେଖ କେତେଟା, 1, 3, 6, 10 ହେବ, ତାପରେ 15 ଆସିବ, ତାପରେ ଆସିବ 21, 15 ପରେ ତାପରେ 5 ବଢ଼ିଲା, ଏଠି ବଢ଼ିଲା। ତମେ SN ରେ ବସନି, SN formula ହେବନି। 1, 2, 3, 4, 5, 6, 21, 21ରେ 6 ବଢ଼ିଛି ନା 15 6, ଏଠି 7 ବଢ଼ିଲେ 28 ହେବ, ଏଠି 8 ବଢ଼ିଲେ 36 ହେବ, 9 ବଢ଼ିଲେ 45 ହେବ। ଏତିକି ମିଶା ହେଇଯିବ 165। ତ 45 କେତେଟା? 9ଟା ବଢ଼ିଲେ ତ ଏନ୍ଟା ହେଇଛି 9 ହିଁ ଥିବ, ହେଲା। ତ ଇଏ 30ଟା କୋଶ୍ଚିନ୍ ହେଇଯାଉ ଗୋଟେ ପାର୍ଟରେ। ସେକେଣ୍ଡ ପାର୍ଟରେ ଆମେ ଦେଖିବା ଆଉ 30ଟା କୋଶ୍ଚିନ୍। ଓକେ, thank you. ବହୁତ ଲମ୍ବା ହେଉଛି, ଆଉ 30ଟା ନେକ୍ସଟ ପାର୍ଟରେ ଦେଖିବା।